ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପୂର୍ଣ୍ଣ ଯୋଗ ପାଇଁ ସ୍ତବ ସ୍ତୋତ୍ରର ଆବଶ୍ୟକତା। ପୂର୍ଣ୍ଣ ଯୋଗ ପାଇଁ ସ୍ତବ ସ୍ତୋତ୍ରର ଆବଶ୍ୟକତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଲିଙ୍ଗରାଜ ଭାଇ, ଲିଙ୍ଗରାଜ ଦାସଙ୍କୁ ମୁଁ ଅନୁରୋଧ କରୁଛି, ଲିଙ୍ଗରାଜ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ। ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ବିଷୟବସ୍ତୁ ରହିଛି ପୂର୍ଣ୍ଣ ଯୋଗରେ ସ୍ତବ ଓ ସ୍ତୋତ୍ରର ଆବଶ୍ୟକତା। ଯୁଗ ଯୁଗ ଧରି ସାଧକମାନେ ବିଭିନ୍ନ ସାଧନାର ମାର୍ଗକୁ ଅନୁସରଣ କରି ସିଦ୍ଧି ଅଭିମୁଖେ ଅଗ୍ରସର ହେଉଛନ୍ତି। ଦେଖାଯାଇଛି ଯେ ସାଧକମାନେ ହେଉଛନ୍ତି ଭିନ୍ନ ଭିନ୍ନ, ଜଣେ ସାଧକ ଯାହା ଆଉ ଜଣେ ସେଇଆ ନୁହେଁ। ତେଣୁ ସେମାନଙ୍କର ସାଧନାର ମାର୍ଗ ମଧ୍ୟ ଭିନ୍ନ, କିନ୍ତୁ ସମସ୍ତଙ୍କର ସିଦ୍ଧି ହେଉଛି ଗୋଟିଏ, ଲକ୍ଷ୍ୟ ହେଉଛି ଗୋଟିଏ, ତାହା ହେଉଛି ଆତ୍ମତୃପ୍ତି ବା ଆତ୍ମଜ୍ଞାନ। ଏଠି ଅନେକ କୁହନ୍ତି ଯେ ସେ ଆତ୍ମଜ୍ଞାନ ପଛରେ ପଡ଼ିକି ଆମର ଲାଭ କଣ ହବ? ଆମର ସୁସ୍ଥ ଶରୀରଟିଏ ଦରକାର, ପରିବାରକୁ ଚଳେଇବା ପାଇଁ କି ଗୋଟିଏ ଅର୍ଥ ଉପାର୍ଜନର ସଂସ୍ଥାଟିଏ ଦରକାର। ତତ୍ସହିତ ଯଦି ଆମେ ଅନ୍ୟର କିଛି ଉପକାର କରିପାରିଲୁ, ସମାଜର କିଛି ଉପକାର କରିପାରିଲୁ, ଆମ କାମ ସରିଗଲା। ସେ ଆତ୍ମା କିଏ, ଆମ ନିଜ ବିଷୟରେ ଆମେ କଣ ଜାଣିବୁ, ସେ ବିଷୟରେ ଜାଣିକି ଆମର ଲାଭ କଣ ହବ, ଏତେ କଥାରେ ମୁଣ୍ଡ ଖେଳିବା କାହିଁକି? କେତେକଙ୍କର ହଉଛି ଏଇ ଯୁକ୍ତି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜଣେ ଲୋକ କାହାକୁ ଆତ୍ମା ବୋଲି ଭାବେ, ତାର ଆତ୍ମାଟି ତାର ଜ୍ଞାନର ଅନୁରୂପ ହେଇଥାଏ। ଅର୍ଥାତ୍ ଜଣେ ଯଦି ଶରୀରକୁ ସବୁ କିଛି ବୋଲି ଭାବିବ, ଆତ୍ମା ବୋଲି ଭାବିବ, ତେବେ ସେ କେବଳ ଶରୀର ସର୍ବସ୍ୱ ହେଇକି ରହିଯିବ। ଅର୍ଥାତ୍ ତା ନିଜ ଶରୀରର ସନ୍ତୋଷ ବିଧାନ ନିମନ୍ତେ ଦରକାର ପଡ଼ିଲେ ସେ ଅତ୍ୟନ୍ତ ସ୍ୱାର୍ଥପର ହେଇଯିବ କିମ୍ବା ଗୋଟେ ନରପିଶାଚରେ ବି ପରିଣତ ହେଇଯାଇପାରିବ। ଅନ୍ୟଠାରୁ ଛଡେଇକିରି ମଧ୍ୟ ସେ ଖାଇବ, କାରଣ ତା ଶରୀରଟା ହଉଛି ତା ପାଇଁକି ମୂଳ। ଯୋଉମାନେ ପରିବାରକୁ ମୂଳ ବୋଲିକି ଧରନ୍ତି, ସେମାନେ ଅତ୍ୟଧିକ ମାତ୍ରାରେ ପରିବାରବାଦୀ ହେଇଯାଆନ୍ତି। ମୋ ପରିବାରର ସୁରକ୍ଷା ପାଇଁ ଦରକାର ପଡ଼ିଲେ ମୁଁ ଅନ୍ୟର ପରିବାରର କ୍ଷତି କରିବାକୁ ପଛେଇବି ନାହିଁ। ମୋର ପତ୍ନୀ ଯଦି ମତେ ଚାହାନ୍ତି ଗୋଟିଏ ସୁନାର ହରିଣ ଆଣିକି ଦେବା ପାଇଁ କି, ତେବେ ମୁଁ ଆଣିଦେବା ପାଇଁ କି ବାଧ୍ୟ ହେବି, କାରଣ ମୁଁ ପରିବାର ଭିତରେ ବନ୍ଧା ହେଇକି ରହିଛି। ପରିବାରର ତୃପ୍ତି ସାଧନ ହଉଛି ମୋର ଲକ୍ଷ୍ୟ। ସେମିତି ଯୋଉମାନେ ନିଜ ଦେଶକୁ ଭଲ ପାଆନ୍ତି, ଅତ୍ୟଧିକ ଦେଶପ୍ରେମୀ, ମାନେ ଯାହା କୁହନ୍ତି କଟ୍ଟର ପାଟ୍ରିଓଟିଜିମ ଯୋଉଟା, ସେଥିରେ କଣ ଥାଏ ନା ନିଜ ଦେଶକୁ ଉଚ୍ଚା ଦେଖାଇବା ପାଇଁ କି ଅନ୍ୟ ଦେଶକୁ ମଧ୍ୟ ସେମାନେ ଘୃଣା ଦୃଷ୍ଟିରେ ଦେଖନ୍ତି, ତାଙ୍କର ବିରୁଦ୍ଧାଚରଣ କରନ୍ତି। ତେଣୁ ଆମେ ଦେଖିଲେ ଯେ ଯାହା କଲେ ମଧ୍ୟ ସବୁଗୁଡ଼ିକ ଦୋଷଯୁକ୍ତ ହେଇକି ରହିଛି। ଯିଏ ପ୍ରକୃତରେ ଆତ୍ମାକୁ ଚିହ୍ନି ପାରିବ ଏବଂ ଆତ୍ମା ନିମନ୍ତେ ବଞ୍ଚି ପାରିବ, ସେ ସବୁ କିଛି ପାଇଯାଇପାରିବ। ତାହେଲେ ଆତ୍ମାକୁ ଚିହ୍ନିବାକୁ ହେଲେ ଆମକୁ କଣ ସଂସାର ଛାଡ଼ିବାକୁ ପଡ଼ିବ? ଆତ୍ମାକୁ ଚିହ୍ନିବାକୁ ହେଲେ ଆମକୁ କଣ ପରିବାର ତ୍ୟାଗ କରିବାକୁ ପଡ଼ିବ? ସମାଜ ତ୍ୟାଗ କରିବାକୁ ପଡ଼ିବ? ଆମ ଗୋଷ୍ଠୀଠୁ ଦୂରେଇ ଯିବାକୁ ପଡ଼ିବ? ନା ଦେଶକୁ ଦୂରେଇ ଦେବାକୁ ପଡ଼ିବ? ଶ୍ରୀ ଅରବିନ୍ଦ କହୁଛନ୍ତି ଏସବୁ କିଛି କରିବାକୁ ପଡ଼ିବ ନାହିଁ। ତାହେଲେ ଯଦି ମୁଁ ମୋର ପରିବାର ପାଇଁ କର୍ତ୍ତବ୍ୟ ସମ୍ପାଦନ କରିବି, ପରିବାର ପାଇଁ ଗୋଟିଏ ଅର୍ଥ ଉପାର୍ଜନର ମାର୍ଗଟିଏ ମୁଁ ଖୋଜିବି, ମତେ କେତେବେଳେ ସମୟ ହବ ମୁଁ ଆତ୍ମାକୁ ଖୋଜିବି? ଯଦି ମୋର ସମାଜ ପ୍ରତି କର୍ତ୍ତବ୍ୟ ସ୍ଥିର ହେଇଗଲା ଏବଂ ସେଥିରେ ମୁଁ ନିମଗ୍ନ ରହିବି, ତାହେଲେ ମତେ ଅବକାଶ କେତେବେଳେ ମିଳିବ ମୁଁ ଆତ୍ମାକୁ ଖୋଜିବି? ଯଦି ଦେଶ ପାଇଁ ମୁଁ କିଛି କରିବି, ତାହେଲେ ଦେଶ ସେବା କରୁ କରୁ ମୋର ତ ସବୁ ସମୟ ଚାଲିଯିବ, ସବୁ ସାମର୍ଥ୍ୟ ବ୍ୟୟ ହେଇଯିବ। ସେଠି ଆଉ କୋଉଠି ସାମର୍ଥ୍ୟ ଥିବ ଯେ ମୁଁ ଆତ୍ମା ଉପଲବ୍ଧି କରିବା ପାଇଁ ଚେଷ୍ଟା କରିବି? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାର ଗୋଟିଏ ସରଳ ସମାଧାନ ହେଲା, ଯଦି ଆମେ ଆତ୍ମା ସର୍ବସ୍ୱ ହୋଇକି ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦେଇ ପାରିବା, ତାହେଲେ ଆମ ମାଧ୍ୟମରେ ଭଗବାନ ବିଭିନ୍ନ କର୍ମକୁ ସମ୍ପାଦନ କରେଇଦେବେ ଏବଂ ସେ କର୍ମ ଦ୍ୱାରା ଆମେ ଆମ ପରିବାରର ଉନ୍ନତି କରିପାରିବା, ଆମ ସମାଜର ଉନ୍ନତି କରିପାରିବା, ଆମ ଗୋଷ୍ଠୀର ଉନ୍ନତି କରିପାରିବା ଏବଂ ଆମ ଦେଶର ମଧ୍ୟ ଉନ୍ନତି କରିପାରିବା। ସେଠି ପୂର୍ବରୁ ଯୋଉ ଦୋଷ ଗୁଡ଼ିକ ରହିଥିବା କଥା ମୁଁ ଆଲୋଚନା କରୁଥିଲି, ସେ ଦୋଷ ଗୁଡ଼ିକ ଆଉ କିଛି ନଥିବ। କାହିଁକି ନା ସେତେବେଳେ ମୁଁ ଆତ୍ମାର ନିର୍ଦ୍ଦେଶରେ ପରିଚାଳିତ ହେଉଥିବି। ସେଇଥିପାଇଁ କି ବାରମ୍ବାର ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ଯୋଗ ଗ୍ରନ୍ଥରେ କହିଛନ୍ତି ଯେ ନିଜ ଭିତରେ ଥିବା ଦିବ୍ୟତାକୁ ଆବିଷ୍କାର କର, ତା ନିକଟରେ ନିଜକୁ ସମର୍ପଣ କର, ତା ଦ୍ୱାରା ନିଜେ ପରିଚାଳିତ ହେବା ପାଇଁ କି ବାରମ୍ବାର ଆସ୍ପୃହା କରିଚାଲ। ସମୟ ଆସିବ, ସେ ତୁମକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିନେବେ ଏବଂ ତୁମକୁ ଠିକ ବାଟରେ ଚଳେଇ ନେବେ। ପ୍ରଥମେ ପ୍ରଥମେ ପାଦଟା ଠିକ ନ ପଡ଼ିଲେ ମଧ୍ୟ ପରବର୍ତ୍ତୀ ସମୟରେ ସବୁକିଛି ସମ୍ପନ୍ନ ହେଇଯାଇପାରିବ। ତେଣୁ କିଛି ତ୍ୟାଗ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଦୁଇଟି ଉପାୟରେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ପୂର୍ଣ୍ଣଯୋଗ ଏଇ କଥା କହେ ଯେ ଆମେ ସଂସାରକୁ ଉପରକୁ ଉଠେଇକି ଭଗବାନଙ୍କ ସହିତ ସମ୍ପର୍କିତ କରିପାରିବା କିମ୍ବା ଭଗବାନଙ୍କୁ ଆଣିକି ଆମ ସଂସାର ଭିତରେ ଆମେ ନିମଜ୍ଜିତ କରିଦେଇ ପାରିବା। ସେଇଥିପାଇଁ କି ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ହଉଛି ଦୁଇଟି ତ୍ରିଭୁଜ, ଗୋଟିଏ ହଉଛି ନିମ୍ନରୁ ଉର୍ଦ୍ଧ୍ୱଗାମୀ, ଗୋଟିଏ ହଉଛି ଉର୍ଦ୍ଧ୍ୱରୁ ନିମ୍ନଗାମୀ। ଆମେ ଏପଟେ ସଂସାରକୁ ଉର୍ଦ୍ଧ୍ୱ ଚେତନାକୁ ଉଠେଇ ନେଇପାରିବା, ସାଂସାରିକ କର୍ମ ଭିତରେ ଭଗବାନଙ୍କୁ ସମ୍ପୃକ୍ତ ମଧ୍ୟ କରେଇ ଦେଇପାରିବା। ସଂସାରକୁ ଉପରକୁ ଉଠେଇ ହବ, ଭଗବାନଙ୍କୁ ସଂସାର ନିକଟକୁ ନେଇ ଆସି ହବ। ପୂର୍ଣ୍ଣଯୋଗ ଏଇ କଥା କହେ। ଆଉ ପୂର୍ଣ୍ଣଯୋଗର ବିଶେଷତ୍ୱ ହଉଛି ପ୍ରାଚୀନ ଯୁଗରେ ଯାହା ଥିଲା ପୂର୍ଣ୍ଣଯୋଗରେ ତାହା ନାହିଁ। ପୂର୍ଣ୍ଣଯୋଗ ହଉଛି ସବୁଠାରୁ ଭିନ୍ନ। କାହିଁକି? ପ୍ରାଚୀନ ଯୁଗରେ ଥିଲା ସଂସାରକୁ ତ୍ୟାଗ କରିବା, ପରିବାରକୁ ତ୍ୟାଗ କରିବା, ଏପରିକି ଦରକାର ପଡ଼ିଲେ ନିଜ ଦେହକୁ ମଧ୍ୟ କଷ୍ଟ ଦେଇକି ସାଧନା କରିବା। ଇଏ ହଉଛି ପ୍ରାଚୀନ ଯୁଗର ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ। ଦ୍ୱିତୀୟଟି ହଉଛି ଯେ ସାଧନାର ସିଦ୍ଧି ଲାଭ କଲା ପରେ ଆଉ ଶରୀରର ଆବଶ୍ୟକତା ନାହିଁ, ଆଉ ପ୍ରାଣର ଆବଶ୍ୟକତା ନାହିଁ, କେବଳ ଭଗବାନଙ୍କ ସହିତ ଆମେ ସମ୍ପର୍କିତ ହେଇକି ରହିବା। ତଦ୍ୱାରା ହଉଥିଲା କଣ ନା ଯିଏ ସାଧନା କରୁଥିଲା ସେ ତ ସିଦ୍ଧି ପାଇଯାଇ ପାରୁଥିଲା, ବହୁତ ଲୋକ ସିଦ୍ଧି ଲାଭ କରିଛନ୍ତି, କିନ୍ତୁ ତଦ୍ୱାରା ଜଗତ ଉପକୃତ ହଉନଥିଲା। ମାତ୍ର ଶ୍ରୀ ଅରବିନ୍ଦଙ୍କ ସାଧନା ହଉଛି ଏକ ଭିନ୍ନ ଧରଣର ସାଧନା, ଯୋଉଠି ସାଧକ କିଛି କରେ ନାହିଁ, ସାଧକ ପାଇଁ କି ସାଧନା କରିବାକୁ ଭଗବାନ ନିଜେ ଆସନ୍ତି। ଭଗବାନଙ୍କ ଇଙ୍ଗିତରେ ଯୋଉ ସାଧନା ହୁଏ ଏବଂ ସେଥିରେ ଯୋଉ ସିଦ୍ଧି ଲାଭ କରାଯାଏ ତାହା କେବଳ ବ୍ୟକ୍ତିଗତ ସ୍ତରରେ ସୀମିତ ରହେ ନାହିଁ, ସମଗ୍ର ସଂସାରକୁ ଏପରିକି ସମଗ୍ର ବିଶ୍ୱକୁ ମଧ୍ୟ ସଞ୍ଚାରିତ ହେଇଯାଏ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରଥମେ ନିଜର ବ୍ୟକ୍ତି ଚେତନାକୁ ଦୃଢ଼ୀଭୂତ କର, ବ୍ୟକ୍ତି ଚେତନାକୁ ଦୃଢ଼ୀଭୂତ କରି ତା ଉପରେ ଠିଆ ହେଇକି କ୍ରମଶଃ ନିଜକୁ ବିଶ୍ୱଗତ ଚେତନାରେ ରୂପାନ୍ତରିତ କର ଏବଂ ସେଠୁ ଆଉ ଉର୍ଦ୍ଧ୍ୱକୁ ଯାଇକି ବିଶ୍ୱାତୀତ ଚେତନାରେ ପଦାର୍ପଣ କର, ଯୋଉଠିକି ଭଗବାନ ଏବଂ ସାଧକ ଦୁହିଁଙ୍କ ମଧ୍ୟରେ କିଛି ବାଧା ନଥିବ, ଦୁହିଁଙ୍କ ମଧ୍ୟରେ କିଛି ପ୍ରଭେଦ ନଥିବ ଏବଂ ଦୁହେଁ ବସ୍ତୁତଃ ଏକ ହେଇଯାଇ ପାରିଥିବେ। ପ୍ରଥମେ ଆମେ ଦେଖିବା ଯେ ଇଣ୍ଡିଭିଜୁଆଲ କନସିୟସନେସ୍। ମୁଁ ଜଣେ ବ୍ୟକ୍ତି, ମୋର ଜଣେ ପରିବାର ଅଛି, ମୋର ଗୋଟିଏ ପରିବାର ଅଛି, ମୋର ଗୋଟିଏ ସମାଜ ଅଛି ଏବଂ ମୁଁ ଗୋଟିଏ ଦେଶରେ ବାସ କରୁଛି। ସବୁ ପ୍ରତି ମୋର କର୍ତ୍ତବ୍ୟ ଅଛି। ମୁଁ କର୍ତ୍ତବ୍ୟକୁ କିଭଳି କରିବି ନା ଭଗବାନଙ୍କ ନିର୍ଦ୍ଦେଶରେ ଭଗବାନଙ୍କ ପାଖରେ ସମର୍ପିତ ହୋଇ ଭଗବାନ ମତେ ଯୋଉ ବାଟରେ ପରିଚାଳିତ କରିବେ ସେଇ ବାଟରେ ପରିଚାଳିତ ହେଇକି ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିବି। ଏବଂ ତାପରେ ସେ କହୁଛନ୍ତି ଯେ ବିଶ୍ୱ ଚେତନା, ଯେତେବେଳେ ବ୍ୟକ୍ତିଗତ ଚେତନାରେ ମୁଁ ଉଠିକି ୟୁନିଭର୍ସାଲ କନସିୟସନେସ୍ ଭିତରକୁ ଯିବି, ସେତେବେଳେ ମୁଁ ଜାଣିବି ଯେ ବିଶ୍ୱ ସହିତ ମୋର ଗୋଟିଏ ସମ୍ପର୍କ ରହିଛି। ସିନ୍ଥେସିସ୍ ଅଫ ଯୋଗ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ପରିଷ୍କାର କୁହନ୍ତି ଯେ ସାଧକକୁ ନିଜର ବୋଝ ବହନ କରିବାକୁ ପଡ଼ିବ ଏବଂ ତତ୍ସହିତ ସମଗ୍ର ଜଗତର ବୋଝକୁ ମଧ୍ୟ କିଛି ପରିମାଣରେ ବହନ କରିବାକୁ ପଡ଼ିବ। ତା ଅର୍ଥ ମୁଁ ଯୋଉ କର୍ମ କରିବି ସେଇଟା କେବଳ ମୋ ପାଇଁ କରିବି ନାହିଁ, ମୋ କର୍ମ ତ ମୁଁ କରିବି, ତଦ୍ୱାରା ଯେମିତି ବିଶ୍ୱର ଉପକାର ହବ ସେ ବିଷୟରେ ମଧ୍ୟ ମୁଁ ସଚେତନ ରହିଥିବି। ସେଥିପାଇଁ କି ମା କହୁଛନ୍ତି, when you become conscious of the whole universe, at that time you will become conscious of the divine. ଯେତେବେଳେ ସମଗ୍ର ବିଶ୍ୱ ବିଷୟରେ ଆମେ ସଚେତନ ହବା, ସେତିକି ବେଳେ ସମଗ୍ର ଈଶ୍ୱରଙ୍କ ବିଷୟରେ ମଧ୍ୟ ଆମେ ସଚେତନ ହେଇପାରିବା। କାରଣ ସେଠି ଆମେ ଜାଣିବା ଯେ ବିଶ୍ୱ ଅନ୍ୟ କିଛି ନୁହେଁ, ଈଶ୍ୱର ବିଶ୍ୱକୁ ସୃଷ୍ଟି କରିନାହାନ୍ତି, ବରଂ ନିଜେ ସେ ବିଶ୍ୱରେ ପରିଣତ ହେଇଛନ୍ତି। ତେଣୁ ବିଶ୍ୱର ସେବା, ଈଶ୍ୱରଙ୍କ ସେବା ଉଭୟ ଆମ ପାଇଁ ଏକ ହେଇଯିବ। ଏବଂ ସେଠୁ ଆହୁରି ଉର୍ଦ୍ଧ୍ୱକୁ ଯେତେବେଳେ ଆମେ ଟ୍ରାନ୍ସେଣ୍ଡେଣ୍ଟାଲ କନସିୟସନେସ୍ ଭିତରେ ପ୍ରବେଶ କରିବା, ସେଠି ଆମେ ଯୋଉ ଜିନିଷ ଲାଭ କରିବା ତଦ୍ୱାରା ଆମେ ଆମର ବିଶ୍ୱଗତ ଜୀବନ ଏବଂ ବ୍ୟକ୍ତିଗତ ଜୀବନକୁ ମଧ୍ୟ ରୁଦ୍ଧିମନ୍ତ କରିପାରିବା। ଭଗବାନଙ୍କ ସହିତ ଆତ୍ମାର ସମ୍ପର୍କ ସ୍ଥାପିତ ହେଇଗଲା ପରେ ଯେତେବେଳେ ସାଇକିକ ବିଙ୍ଗ ପଦାକୁ ଆସିଯିବ ଏବଂ ଆମେ ଆତ୍ମାର ସହିତ ସମ୍ପର୍କ ସ୍ଥାପନ କରିପାରିବୁ, ଭଗବାନଙ୍କ ସହିତ ଆତ୍ମା ମାଧ୍ୟମରେ ସମ୍ପର୍କ ସ୍ଥାପନ କରିପାରିବୁ, ସେତେବେଳେ ସେଇ ବିଭାବକୁ ସମ୍ବଳ କରି ଆମେ ଆମର ପ୍ରାଣ ଏବଂ ଶରୀର ଏ ଦୁଇଟି କାହିଁକି ସମୃଦ୍ଧ କରି ନପାରିବୁ?
ଅରବିନ୍ଦ ଏଇଭଳି ଗୋଟେ ଆର୍ଗୁମେଣ୍ଟେଟିଭ କୋଶ୍ଚିନ୍ ପଚାରିଛନ୍ତି। ଯଦି ଏହା ସମ୍ଭବ ହବ, ତାହେଲେ ସେ ଉର୍ଦ୍ଧ୍ୱ ଚେତନା ଆମର ଏଇ ନିମ୍ନସ୍ତରୀୟ ସତ୍ତା ଗୁଡ଼ିକୁ କାହିଁକି ସଳଖ କରିଦେଇ ପାରିବ ନାହିଁ? ନିଶ୍ଚିତ ଭାବରେ କରିପାରିବ। ତେଣୁ ପୂର୍ଣ୍ଣଯୋଗ ଏଇ ବାଟଟି ପ୍ରଦର୍ଶନ କରେ, ତଦ୍ୱାରା ସମଗ୍ର ଜଗତର ଲାଭ ହେବା ପାଇଁକି। ବର୍ତ୍ତମାନ ଆମେ ଦେଖିବା ସ୍ତବ ଏବଂ ସ୍ତୋତ୍ର ଏସବୁର ଆବଶ୍ୟକତା କଣ ରହିଛି। ସ୍ତବ, ସ୍ତୋତ୍ର, ପୂଜା ପାଠ, ମନ୍ତ୍ର ପାଠ, ଘଣ୍ଟି ବଜେଇବା, ଝାଞ୍ଜ ବଜେଇବା, ଇଏ ସବୁ ହଉଛି ସାଧନାର ଗୋଟିଏ ଗୋଟିଏ ମାର୍ଗ। ସବୁ ହଉଛି ଗୋଟିଏ ଗୋଟିଏ ଉପଲକ୍ଷ୍ୟ, କିନ୍ତୁ କେହି କଦାପି ଲକ୍ଷ୍ୟ ନୁହନ୍ତି। ଲକ୍ଷ୍ୟ ହଉଛି ଭିନ୍ନ। ତେବେ ଏସବୁ ସମସ୍ତଙ୍କ ପାଇଁ ପ୍ରୟୋଜନୀୟ ନୁହେଁ, ସମସ୍ତଙ୍କ ପାଇଁ କି ଆବଶ୍ୟକ ନୁହେଁ। ସମସ୍ତେ ଏଇ ବାଟ ଦେଇକି ଯେ ଯିବେ ତାର କିଛି ମାନେ ନାହିଁ। ଜଣେ ଭଜନ କରୁଛି, ତାର ଇଚ୍ଛା ହେଲା ସେ ଭଗବାନଙ୍କୁ ଭଜନ କଲା, ସେ କୋଉ ବାଟେ ଭଜନ କରିବ, କଣ କରିବ, ସେ ହଉଛି ଭିନ୍ନ କଥା। ସେ ଝାଞ୍ଜ ମୃଦଙ୍ଗ ନେଇକି ଭଜନ କରିପାରେ, ଦିଟା ନଡିଆ ସଢେଇ ନେଇକି ମଧ୍ୟ ଭଜନ କରିପାରେ, ଯେମିତି ବାଉଳି ଦାସ କରୁଥିଲେ ପୁରୀରେ, ତାଙ୍କୁ ତଡ଼ି ଦିଆଗଲା, କିନ୍ତୁ ଜଗନ୍ନାଥ ନିଜେ ତାଙ୍କୁ ଆଦେଶ ଦେଇ କହିଲେ ଯେ ଏଠି ସେ ଭଜନ କରିବ, ତାକୁ କେହି ଅଟକେଇ ପାରିବେ ନାହିଁ, କାରଣ ସିଏ ତା ବାଟରେ ଭଜନ କରୁଛି, ତା କ୍ଷେତ୍ରରେ ହସ୍ତକ୍ଷେପ କରିବାର ଅଧିକାର କାହାରି ନାହିଁ। ପଣ୍ଡାମାନେ କହିଲେ ଏଗୁଟା କି ଭଜନ ହଉଛି, ଏ ଗୋଟେ ନଡିଆ ସଢେଇ ଦିଟା ଧରିକି ସେ ତା ଦେହରେ ଗୋଟେ ଭଜନ କରୁଛି, ଠାକୁରଙ୍କର ଏଗୁଡ଼ା କଣ ହବ? କିନ୍ତୁ ଜଗନ୍ନାଥ ନିଜେ କହିଲେ ଯେ ବାପା ମା ଯେମିତି ତାର ପିଲାର ଦୋଳଟି କଥା ଶୁଣିକି ସନ୍ତୋଷ ପ୍ରକାଶ କରନ୍ତି, ମତେ ତାର ଭଜନଟି ଭଲ ଲାଗୁଛି, ମୁଁ ତାହା ହିଁ ଶ୍ରବଣ କରିବି। ଯଦି ତମେ ପୁରାଣ ପାଠ କରିବାରେ ବାଧା ସୃଷ୍ଟି ହଉଛି, ଲକ୍ଷ୍ମୀ ମନ୍ଦିରରେ ଯାଇକି ପୁରାଣ ପାଠ କର। ସେଇଦିନଠୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୁରାଣ ପାଠ ହୁଏ ନାହିଁ। ତା ଅର୍ଥ ସିଏ ତା ବାଟରେ ଯାଉଥିଲା, ତା ବାଟଟା ଅନ୍ୟମାନଙ୍କର ମାର୍ଗ ନ ହେଇପାରେ, କିନ୍ତୁ ଅନ୍ୟମାନଙ୍କର ପ୍ରତିବାଦ କରିବାର କୌଣସି କାରଣ ନାହିଁ। ସେମିତି ସ୍ତବ ସ୍ତୋତ୍ର ଯୋଉମାନେ ପାଠ କରିବାକୁ ଚାହାନ୍ତି ପାଠ କରିପାରନ୍ତି। ମା କହୁଛନ୍ତି ଯୋଉ ଜିନିଷ ଗୁଡ଼ିକ ଆମକୁ ଭଗବତ ଅଭିମୁଖୀ କରେଇ ପାରିବ ଆମେ ତାକୁ ଗ୍ରହଣ କରିବା। ପୂଜା ପାଠ କିମ୍ବା ସ୍ତବ ସ୍ତୋତ୍ର ଏସବୁ ଆମର ସାଧନା ପାଇଁ କି ନିହାତି ଭାବରେ ଆବଶ୍ୟକ ନୁହେଁ, କିନ୍ତୁ ଯଦି ଏହା ଆମକୁ ଆମ ସାଧନାରେ ଅଗ୍ରସର ହବାକୁ ସହାୟତା କରୁଛି ତାହେଲେ ଆମେ ତାକୁ ଗ୍ରହଣ କରିପାରିବା। ଗ୍ରହଣ କରିପାରିବା କେବଳ ଉପଲକ୍ଷ୍ୟ ହିସାବରେ, ଲକ୍ଷ୍ୟ ନୁହେଁ। ଆମେ ବେଳେବେଳେ ଭୁଲ କରୁ କଣ, ସବୁ ସମୟରେ ଟାଇମ ଭୁଲ କରୁ ଯେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କି ଚେଷ୍ଟା କରିକି ଆମେ ଉପଲକ୍ଷ୍ୟରେ ଅଟକିକି ରହିଯାଉ ଏବଂ ସେତିକି ଭିତରେ ସୀମିତ ରହିଗଲେ ଲକ୍ଷ୍ୟ ବହୁ ଦୂରକୁ ଚାଲିଯାଏ, ଆମେ ଲକ୍ଷ୍ୟରେ ପହଞ୍ଚି ପାରୁନାହିଁ, କୌଣସି ଉପାୟରେ ପହଞ୍ଚି ପାରୁନାହିଁ। ଧରାଯାଉ ଟ୍ରେନରେ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଆମେ ଷ୍ଟେସନକୁ ଗଲେ, ପାଖରେ ମାଗାଜିନ୍ ଷ୍ଟଲଟି ଅଛି, ମାଗାଜିନ୍ଟେ କିଣିକି ପଢିଲେ, କି କୋଉଠି ବିସ୍କୁଟଟେ ବିକ୍ରି ହଉଛି ତାକୁ ଆଣିକି ପାଟିରେ ପକେଇଲେ, ସାଙ୍ଗମାନଙ୍କ ସାଙ୍ଗେ ଗପ କଲେ, ମୋବାଇଲରେ ବସି ସେଠି ୟୁଟ୍ୟୁବ ଦେଖିଲେ, କି ଯାହା କରିବା କଥା ଆମେ କଲେ, ସମୟ ଯୋଉ ବାଟେ କଟେଇବା କଥା କଟେଇଲେ। ଏସବୁ କରିବା ପାଇଁକା ଆମେ ଯାଇନାହୁଁ। ମାଗାଜିନ୍ କିଣିବା ଆମର ଲକ୍ଷ୍ୟ ନୁହେଁ, ବିସ୍କୁଟ ଖାଇବା ଆମର ଲକ୍ଷ୍ୟ ନୁହେଁ, ୟୁଟ୍ୟୁବରେ ଖେଳିବା ମଧ୍ୟ ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହଉଛି ଟ୍ରେନରେ ବସିକି ଯାତ୍ରା କରିବା। ସେଥିପାଇଁ କି ଇଏ ସବୁ ଆମକୁ ସହାୟତା କରନ୍ତି, ସମୟ କଟାଇବା ପାଇଁ କି ଏସବୁର ଆବଶ୍ୟକତା ରହିଛି। କିନ୍ତୁ ଅସଲ ଲକ୍ଷ୍ୟ ରହୁଛି ଟ୍ରେନରେ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିବା। ଯଦି ଆମେ ସେ ୟୁଟ୍ୟୁବରେ ମଗ୍ନ ରହିଯିବା, ଯଦି ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାରେ ମଗ୍ନ ରହିଯିବା, ଟ୍ରେନ ତ ଆମକୁ ଅପେକ୍ଷା କରିବନି, ଟ୍ରେନ ତା ବାଟରେ ଚାଲିଯିବ, ଆମେ ରହିଯିବା ପଛରେ। ବର୍ତ୍ତମାନ ଆମର ଠିକ ସେଇଆ ହଉଛି, ଭଜନ କୀର୍ତ୍ତନ ଭିତରେ ଆମେ ସୀମିତ ରହିଯାଇ ଭାବୁଛୁ ଯେ ଏଇ ହିଁ ହେଉଛି ଆମ ଜୀବନର ସର୍ବସ୍ୱ, ଆଉ ମୁଁ ଯେହେତୁ ଭଜନ କୀର୍ତ୍ତନ କରୁଛି ଅନ୍ୟମାନେ ମଧ୍ୟ କରନ୍ତୁ, ମୁଁ ଯେହେତୁ ସ୍ତବ ସ୍ତୋତ୍ର ପାଠ କରୁଛି ମୋର ପିଲାମାନେ ମୋର ସମସ୍ତେ ସେଇ ପଦ୍ଧତିକି ଅବଲମ୍ବନ କରନ୍ତୁ, ସେଇ ବାଟରେ ଚାଲନ୍ତୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଭଳି ହବାର କୌଣସି ଆବଶ୍ୟକତା ନାହିଁ, କାରଣ ସ୍ତବ ସ୍ତୋତ୍ର ଏସବୁ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ କି ଭିନ୍ନ ଭିନ୍ନ ହୋଇଥାଏ। ଆମେ ପୁରାଣରେ ଶୁଣିଛୁ, ଏଇ ଅଳ୍ପ ଦିନ ପୂର୍ବରୁ ଶକ୍ତି ପୂଜା ଆମର ପରିସମାପ୍ତ ହେଇଛି, ମା ଦୁର୍ଗାଙ୍କର ଧରାବତରଣ ଘଟିଥିଲା, ବର୍ତ୍ତମାନ ଆମେ ତାଙ୍କ ବିସର୍ଜନ କରିଦେଇଛୁ। ଯଦିଓ ବିସର୍ଜନକୁ ଶ୍ରୀ ଅରବିନ୍ଦ ଗ୍ରହଣ କରିନାହାନ୍ତି, ଦୁର୍ଗା ସ୍ତୋତ୍ର ଶେଷରେ ସେ କହିଛନ୍ତି ଯଦି ଆମେ ତୁମକୁ ଲାଭ କରୁ ତେବେ ଆଉ କଦାପି ବିସର୍ଜନ କରିବୁ ନାହିଁ। ତେବେ ଯାହା ହଉ ଲୌକିକ ପ୍ରକ୍ରିୟା ଅନୁସାରେ ଆମର ବିସର୍ଜନ ତ ସରିଯାଇଛି। ଶକ୍ତି ପୂଜା ଯେତେବେଳେ ଚାଲିଥିଲା ସେତେବେଳେ ସ୍ତବ ଉପରେ ଗୁରୁତ୍ୱ ଦିଆଯାଉଥିଲା। ସପ୍ତଶତୀ ଚଣ୍ଡୀ ସ୍ତବ ସେ ଗୋଟେ ପ୍ରକାର ସ୍ତବ, ତାପରେ ଦେବୀ କ୍ଷମାପନ୍ନ ସ୍ତୋତ୍ର ସେ ଗୋଟେ ସ୍ତୋତ୍ର ଶଙ୍କରାଚାର୍ଯ୍ୟ ରଚନା କରିଥିଲେ। ଏମିତି ବହୁ ପ୍ରକାର ସ୍ତୋତ୍ର ଅଛି। ଶ୍ରୀ ଜଗନ୍ନାଥଙ୍କର ସ୍ତବ ମଧ୍ୟ ଅଛି। ବିଭିନ୍ନ ଦେବଦେବୀଙ୍କ ପାଇଁ ବିଭିନ୍ନ ସ୍ତବ ସ୍ତୋତ୍ର ଇତ୍ୟାଦି ରଚନା କରାଯାଇଛି। ତାକୁ ବିଭିନ୍ନ ଲୋକମାନେ ପାଠ କରନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରନ୍ତି। ଅନେକ ଲୋକ ଅଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରିବାର ଆବଶ୍ୟକତା ସେମାନଙ୍କ ପାଇଁ କି ନଥାଏ। କାହିଁକି ନା ସେ ସହସ୍ର ନାମ ଯୋଉ ଲେଖା ହେଇଛି, ବିଷ୍ଣୁଙ୍କର ପ୍ରାୟ 1000ଟି ନାମ ଯାହା ଲେଖା ହେଇଛି, ସବୁ ନାମର ଗୁରୁତ୍ୱ ହେଉଛି ସମାନ। ତେଣୁ ସେମାନଙ୍କର ଯୁକ୍ତି ହେଲା, ଆମେ ଏଇସବୁ ବିଭିନ୍ନ ନାଁ ନେଇକି ଏଇଟା ଗୋଟେ ମାନେ ପଦ୍ଧତି ହିସାବରେ କାହିଁକି ଆମେ ପାଠ କରିବୁ? ଆମେ ସେଇ 1000 ଥର ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ କାହିଁକି ନ କହିବୁ? ଠିକ ଅଛି, ସେମାନଙ୍କ ଯୁକ୍ତି ସେମାନଙ୍କର ନିଜସ୍ୱ। ଯୋଉମାନେ କହନ୍ତି ନାଇଁ ନାଇଁ, ବିଷ୍ଣୁ ପୁରାଣ ଆମକୁ ପାଠ କରିବାକୁ ପଡିବ, ବିଷ୍ଣୁ ସହସ୍ରନାମ ପାଠ କରିବାକୁ ପଡିବ, ଆଗେ ଗୀତା ପଢା ହବ ତାପରେ ବିଷ୍ଣୁ ସହସ୍ରନାମ, ଠିକ ଅଛି, ତମେ ତମ ବାଟରେ ଚାଲ, କିଛି ଆପତ୍ତି ନାହିଁ। କିନ୍ତୁ ସ୍ତବ ଏବଂ ସ୍ତୋତ୍ର ସବୁବେଳେ ସମାନ ନଥାଏ। ଲୋକମାନଙ୍କର ଭିନ୍ନ ଭିନ୍ନ ଆବଶ୍ୟକତା ଥାଏ ଏବଂ ସେଇ ଭିନ୍ନ ଭିନ୍ନ ଆବଶ୍ୟକତାକୁ ନେଇ ଭିନ୍ନ ଭିନ୍ନ ରକମର ସ୍ତବ ସ୍ତୋତ୍ର ରଚନା କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଗୀତାରେ ଚାରି ପ୍ରକାର ଭକ୍ତଙ୍କ ବିଷୟ କୁହାଯାଇଛି। ଜଣେ ହେଉଛନ୍ତି ଆର୍ତ୍ତଭକ୍ତ, ତାପରେ ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ ଏବଂ ଜ୍ଞାନୀ ଭକ୍ତ। ଯୋଉମାନେ ଆର୍ତ୍ତି ଭକ୍ତ, ସେମାନେ କୌଣସି କାରଣରୁ ଭୟଭୀତ ହେଇକି ଭଗବାନଙ୍କୁ ସହାୟତା ପାଇଁକି ଚାହାନ୍ତି। ସେ ଦେଖନ୍ତି ଏ ସଂସାରରେ କେହି ତାଙ୍କୁ ସହାୟତା ପ୍ରଦାନ କରିପାରିବେ ନାହିଁ, ତାଙ୍କ ଦୁଃଖକୁ ଦୂର କରିପାରିବେ ନାହିଁ, ତାଙ୍କ ବିପଦକୁ ଲାଘବ କରିପାରିବେ ନାହିଁ। ସେଇଥିପାଇଁ କି ସେ ଭଗବାନଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତି ଏବଂ ଭଗବାନଙ୍କୁ ବିଭିନ୍ନ ଉପାୟରେ ସନ୍ତୁଷ୍ଟ କରିବାକୁ ଚାହାନ୍ତି। ତାଙ୍କର ସ୍ତୋତ୍ର ବିଭିନ୍ନ ପ୍ରକାରର ଅଛି। ସେ ବିଭିନ୍ନ ପ୍ରକାରର ଗୀତ ରଚନା କରନ୍ତି, ଭଗବାନଙ୍କୁ ବିଭିନ୍ନ ଜଣାଣ ମାଧ୍ୟମରେ, ଭଜନ ମାଧ୍ୟମରେ, ସ୍ତୋତ୍ର ମାଧ୍ୟମରେ ପୂଜା କରନ୍ତି। ତାଙ୍କ ସ୍ତୋତ୍ର ତାଙ୍କ ମନୋଭାବର ଅନୁରୂପ ହେଇଥାଏ। ଗୋଟିଏ ସ୍ତୋତ୍ର ଅଛି, ଜଣେ କହୁଛନ୍ତି, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଏଇଠି ଗୋଟିଏ ଲୋକପ୍ରିୟ ଭଜନ, ସମସ୍ତେ ଜାଣିଛନ୍ତି। ଏବଂ ଏ ଭଜନରେ ଭକ୍ତଟିଏ ଭଗବାନଙ୍କ ପାଖରେ କଣ ନିବେଦନ କରୁଛି? ସେ କହୁଛି, ପ୍ରଭୁ ମୁଁ ବର୍ତ୍ତମାନ ଅସୁରକ୍ଷିତ, ମୁଁ ବର୍ତ୍ତମାନ ବିପଦର ସମ୍ମୁଖୀନ, ସେ ବିପଦରୁ ପରିତ୍ରାଣ ପାଇବାର କୌଣସି ଉପାୟ ମୋ ନିକଟରେ ନାହିଁ। ତେଣୁ ତୁମେ ଯଦି ତୁମର ବିପୁଳ ଭୁଜକୁ ବିସ୍ତାରିତ କରିଦିଅନ୍ତ, ତାହେଲେ ଏ ଛାର ଦୁଃଖ ମୋର କଣ କରିପାରନ୍ତା? ଇଏ ହଉଛି ତାର ମନୋବୃତ୍ତି। ସିଏ ତା ବାଟରେ ଭଗବାନଙ୍କୁ ଚାହୁଁଛି ଏବଂ ସେ ଭଗବାନଙ୍କ ପାଖରେ ନିଜକୁ ସେଇ ବାଟରେ ସମର୍ପଣ କରିଦେଇଛି। ତାପରେ ଆଉ ଦଳେ ଭକ୍ତ ଅଛନ୍ତି, ସେମାନେ ଭଗବାନଙ୍କ ଠାରୁ କିଛି ଆଶା କରନ୍ତି। ସେ ବି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। ସେ ଜାଣନ୍ତି ଯାହା ତାଙ୍କର ଆବଶ୍ୟକତା ରହିଛି ତାହା ଏ ସଂସାରର କେହି ଦେଇପାରିବେ ନାହିଁ, କେବଳ ଭଗବାନ ହିଁ ପ୍ରଦାନ କରିବେ। ସେମାନେ ହଉଛନ୍ତି ଅର୍ଥାର୍ଥୀ ଭକ୍ତ, ଅର୍ଥ ସର୍ବସ୍ୱ ଭକ୍ତ। ତେଣୁ ସେମାନେ ବିଭିନ୍ନ ପ୍ରକାର ପୂଜା ପାଠ କରନ୍ତି, ବିଭିନ୍ନ ଅନୁଷ୍ଠାନ ମାନ କରନ୍ତି, ବିଭିନ୍ନ ମାର୍ଗର ଅନୁସରଣ ସେମାନେ କରନ୍ତି। କାହିଁକି ନା କେମିତି ଆମ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହବ, କେମିତି କଣ କଲେ ଆମ ଘରକୁ ଲକ୍ଷ୍ମୀ ଆସିବେ। ଲକ୍ଷ୍ମୀ ପୂଜା କରନ୍ତି, ରାତି ଅନିଦ୍ରା ହେଇକି ଚିତା ପକାନ୍ତି, ଇଏ କରନ୍ତି, ସେ କରନ୍ତି। ସେମାନଙ୍କର ଗୋଟିଏ ଏକ୍ସପେକ୍ଟେସନ ଥାଏ ଯେ we are going to get something from the divine, so let us satisfy the divine, and that too we will satisfy the divine in our own way. ବେଳେ ବେଳେ କଣ ହୁଏ ନା, ଆମେ ଆମ ପଦ୍ଧତିଟାକୁ ଅନ୍ୟମାନଙ୍କ ଉପରେ ଇମ୍ପୋଜ କରିଦେବା ପାଇଁ ଚେଷ୍ଟା କରୁ ଯେ ମୁଁ ଯେହେତୁ ଏ କାମ କରୁଛି, ତମେ ସେଇ କାମ କର। ବେଳେ ବେଳେ ଆମେ ଅନ୍ୟ ଦ୍ୱାରା ଟେମ୍ପଟେଡ ହେଇକି ମଧ୍ୟ ଏସବୁ କାମ କରୁ। କେମିତି ନା ସିଏ ଏଇଭଳି ପୂଜା ପଦ୍ଧତି କରିଛି, ସେ ଅମକ ଯୁଗରେ ଅମକ କରିଥିଲା, ଏହା ପାଇଥିଲା, ସମକ ଯୁଗରେ ସମକ କରିଥିଲା, ତା ପାଇଥିଲା, ତେଣୁ ମୁଁ ମଧ୍ୟ ସେଇ ପଦ୍ଧତିକି ଅବଲମ୍ବନ କରିକି ମୁଁ ମଧ୍ୟ ସେଇଆ କରିବି, ମୁଁ ସେଇଆ ପାଇବି। ଏଠି ଏ ପଦ୍ଧତିଟି ହେଉଛି ସମ୍ପୂର୍ଣ୍ଣ ଭୁଲ। ଯୋଉମାନେ ଚାହୁଁଛନ୍ତି ସେ ପଦ୍ଧତି ସେ ଅନୁସରଣ କରନ୍ତୁ, ସମସ୍ତେ କାହିଁକି ଅନୁସରଣ କରିବେ? ତାଙ୍କର କୌଣସି ଆବଶ୍ୟକତା ନାହିଁ, ସେ ତାଙ୍କ ନିଜସ୍ୱ ବାଟରେ ଚାଲନ୍ତୁ। ଭଗବାନଙ୍କୁ ଯଦି ମୁଁ ମୋ ନିଜ ଭିତରେ ଅନୁଭବ କରିପାରିଲି, ଅନ୍ୟମାନେ ବର୍ଷକୁ ଥରେ ଯାଉଛନ୍ତି ଶ୍ରୀକ୍ଷେତ୍ର, ମୋର ଯିବା କଣ ଦରକାର? ମୁଁ ନଗଲେ ମଧ୍ୟ ଚଳିବ। କାରଣ ସେଠି ଯାଇକି ମୁଁ ଯାହାକୁ ଦେଖିବି, ମୁଁ ତାକୁ ଏଇଠି ଫିଲ୍ କରୁଛି। ଯୋଉମାନେ ଫିଲ୍ କରିପାରୁନାହାନ୍ତି ସେମାନଙ୍କ ପାଇଁ ଯିବା ଦରକାର। ଯୋଉମାନେ ଭଜନ କୀର୍ତ୍ତନ ଏବଂ ସ୍ତବ ସ୍ତୋତ୍ରକୁ ମାଧ୍ୟମ କରୁଛନ୍ତି, ବେଶ ଠିକ ଅଛି, ସେଇ ମାଧ୍ୟମ ଦେଇକି ସେମାନେ ଅଗ୍ରସର ହେବା ଉଚିତ। ତାପରେ ଯୋଉମାନେ ଜ୍ଞାନୀ ଭକ୍ତ, ଯୋଉମାନେ ଜିଜ୍ଞାସୁ ଭକ୍ତ, ସିଏ ତାଙ୍କର ମାର୍ଗ ହଉଛି ଅଲଗା, ତାଙ୍କର ସ୍ତୋତ୍ର ହଉଛି ଅଲଗା। ତାଙ୍କର ସ୍ତୋତ୍ର ଯାହା, ଆର୍ତ୍ତି ଭକ୍ତଙ୍କର ସ୍ତୋତ୍ର ସେଇଆ ନୁହେଁ। ଯୋଉମାନେ ଭଗବାନଙ୍କ ଠାରୁ ସୁରକ୍ଷା ଚାହାନ୍ତି, ସେମାନେ ଯୋଉ ମନୋଭାବ ନେଇକି ଚାଲନ୍ତି, ଯୋଉମାନେ ଭଗବାନଙ୍କୁ ଅନୁସନ୍ଧାନ କରନ୍ତି, ସେ ମାର୍ଗ ନେଇକି ଚାଲିବେ ନାହିଁ। ସିଏ ବରଂ କହିବେ, ଶରଧା ବାଲିରେ ଚାଲି ଚାଲି ମୋର ପାଦ ପଡ଼ିଲାଣି ଥକି, କହରେ କାଳିଆ ତୋ ସିଂହ ଦ୍ୱାର ଆଉ କେତେ ଅଛି ବାକି। ସେ ଭଗବାନଙ୍କୁ କହେ, ପ୍ରଭୁ ମୁଁ ତ ସଂଘର୍ଷ କରୁଛି, ମୁଁ ଚାଲୁଛି, ତୁ ଯୋଉ ବାଟଟି ପରିଷ୍କାର କରିଦେଇଛୁ ମୋ ଆଗରେ, ମୁଁ ସେଇ ବାଟ ଦେଇକି ଅନୁସରଣ କରୁଛି, ତତେ କେବେ ପାଇବି? ପ୍ରକୃତରେ ତୁ କିଏ, ମୁଁ କିଏ, ତୋ ସାଙ୍ଗରେ ମୋର ସମ୍ପର୍କ କଣ? ଖାଲି କଣ ମୁଁ ଏ ସଂସାରକୁ ଆସିଛି ଟଙ୍କା ପଇସା ରୋଜଗାର କରି ଘର ଦ୍ୱାର ପରିବାର ଏସବୁ କରିକି ଦେଶ ସେବା କରି ଚାଲିଯିବା ପାଇଁ କି? ଏହା ବ୍ୟତୀତ ଆହୁରି କିଛି ଅଛି ଯୋଉଥିପାଇଁ କି ମୁଁ ଏ ସଂସାରକୁ ଆସିଛି।
ମୁଁ ତ ମୋ ନିଜ ଇଚ୍ଛା ଅନୁସାରେ ଆସିନାହିଁ, ମତେ କେହି ଜଣେ ଆଣିଛି। ସେ ଜଣକ କିଏ? ତା ସାଙ୍ଗରେ ମୋର ସମ୍ପର୍କ କଣ? ସେ ମୋଠୁ କଣ ଚାହେଁ? ମୋର ଲକ୍ଷ୍ୟ କଣ ହବା ଉଚିତ? ମୁଁ କୋଉ ଦିଗରେ ଯାଉଛି? ଏକଥା ମତେ କିଏ କହିବ? ଯେତେବେଳେ ଏଇସବୁ ଚିନ୍ତାଧାରା ତା ଭିତରକୁ ଆସେ, ସେତେବେଳେ ସେ ଗୋଟିଏ ଅନୁସନ୍ଧିତ୍ସୁ ବ୍ୟକ୍ତିରେ ପରିଣତ ହୁଏ। ତେଣୁ ତାର ଭଜନ, ତାର ସ୍ତୋତ୍ର ସେଇ ଅନୁରୂପ ହେଇଥାଏ। ଭଗବାନଙ୍କୁ ସିଏ ତା ବାଟରେ ଖୋଜେ ଏବଂ ଭଗବାନଙ୍କୁ ତା ବାଟରେ ପାଇବାକୁ ସେ ଚେଷ୍ଟା କରେ। ତାର ଅନୁସନ୍ଧାନ ଅବ୍ୟାହତ ରହିଥାଏ। ଯୋଉଠି ସେ ଅଟକିଯାଏ, ଥକିଯାଏ, ସେ ଅନୁଭବ କରେ ଯେ କେହି ଗୋଟିଏ ଶକ୍ତି ତାର ହାତ ଧରିକି ଅଗ୍ରସର କରି ନେଉଛନ୍ତି। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ "When nothing we can see but draft and veil, a mighty guidance leads us still through all." ଯେତେବେଳେ ମୁଁ କୌଣସି କୂଳ କିନାରା ପାଏ ନାହିଁ ବା ଗୋଟିଏ ବ୍ୟକ୍ତି ପ୍ରକୃତରେ କିଛି ଜିନିଷକୁ ସେ ଦେଖିପାରେ ନାହିଁ, ସବୁ କିଛି ହଜିଗଲା ଭଳିଆ ଲାଗେ, କୋଉଠି ଆଶା କଥା ନଥାଏ, ଘଞ୍ଚ ଅନ୍ଧକାର ଭିତରେ ହଠାତ୍ କେହି ଜଣେ ତାର ହାତ ଧରିକି ଅଗ୍ରସର କରି ନେବାର ସେ ଅନୁଭବ କରେ। ଏବଂ ଏଇ ହଉଛି ଜ୍ଞାନୀ ଭକ୍ତମାନଙ୍କର ଲକ୍ଷଣ। ସେ ତାଙ୍କୁ ଅନୁଭବ କରନ୍ତି, ଦେଖିପାରନ୍ତି ନାହିଁ। ତେଣୁ ତାଙ୍କ କଣ୍ଠରେ ଗୋଟେ ବ୍ୟାକୁଳତା ପ୍ରକାଶ ପାଏ ଯେ ମୁଁ ତ ଚାଲିଛି, ବାଟ ଆହୁରି କେତେ ଅଛି ମତେ ଜଣେଇଦେ। କେତେ ବାଟ ଗଲେ ମୁଁ ତୋ ସିଂହଦ୍ୱାରରେ ପହଞ୍ଚିବି? କେତେ ବାଟ ଗଲେ ମୁଁ ତୋ ସାଙ୍ଗରେ ଏକୀଭୂତ ହେବି? ଏଇଭଳି ବାରମ୍ବାର ବାରମ୍ବାର ଗୋଟିଏ ଗୋଟିଏ ଜିଜ୍ଞାସା ତାଙ୍କ ହୃଦୟକୁ ଆସୁଥାଏ। ଏବଂ ଆଉ ଦଳେ ହଉଛନ୍ତି ଜ୍ଞାନୀ ଭକ୍ତ। ସେଭଳି ଲୋକ ସଂସାରରେ ଖୁବ କମ ଥାନ୍ତି। ସେମାନଙ୍କର ଲକ୍ଷଣ କଣ ନା ଶ୍ରୀଅରବିନ୍ଦ ଏଇଠି କହୁଛନ୍ତି ଯେ "He has no personal hopes." ଯୋଉମାନେ ଜ୍ଞାନୀ ଭକ୍ତ ହେଇଯାଇଥାନ୍ତି, ତାଙ୍କର ନିଜସ୍ୱ ଆଶା ବୋଲି କିଛି ନଥାଏ। କାରଣ ସେ ଜାଣନ୍ତି ଯେ ତା ପରବର୍ତ୍ତୀ ପଦକ୍ଷେପ କଣ ହବ, ସେ କଥାର ନିର୍ଦ୍ଦେଶ ତାକୁ ଭିତରୁ ମିଳିବ। କେହି ଜଣେ ନିଶ୍ଚୟ ତାକୁ କହିଦେବେ କୋଉଠି ଷ୍ଟେପିଂ ଓଭର କରିବାକୁ ପଡିବ। He doesn't seize on things as his personal possession. ତା ପାଖରେ ଜିନିଷ ଥାଏ, କିନ୍ତୁ ସେ ତାକୁ ନିଜର ପର୍ସନାଲ ପଜେସନ ହିସାବରେ ମାଡ଼ି ବସିକି ଧରିକି ରଖେ ନାହିଁ। ଆମ ପାଖରେ ବିଭିନ୍ନ ଗୁଣ ସବୁ ଅଛି। ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି ବିଶେଷତ୍ୱ ରହିଛି। ସେ ହଉଛି ଆମର personal possession and we don't want to share it with other people. ଆମେ ଏଇଟାକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁନା। ଆମର ପ୍ରତିଭାଟାକୁ ଆମେ ନିଜସ୍ୱ ବୋଲିକି ସବୁବେଳେ କହିଥାଉ। ସେଥିପାଇଁ ଆମେ ପ୍ରବଳ ଗର୍ବ ଅନୁଭବ କରୁ। କିନ୍ତୁ ଯୋଉ ଲୋକଟି ହଉଛି ଜ୍ଞାନୀ ଲୋକ, ଶ୍ରୀଅରବିନ୍ଦ କହୁଛନ୍ତି ଯେ "He doesn't seize on things as his personal possession." ତା ନିଜର ବ୍ୟକ୍ତିଗତ ପଜେସନ ବୋଲିକି, ବ୍ୟକ୍ତିଗତ ଅଧିକାର ବୋଲିକି ସେ କୌଣସି ଜିନିଷକୁ ଜାବୁଡ଼ିକି ଧରି ନଥାଏ। କାରଣ ସେ ଜାଣିଛି ଯେ ଭଗବାନ ଏଇଟା ତାକୁ ଦେଇଛନ୍ତି ବ୍ୟବହାର କରିବା ପାଇଁ। He receives what the divine will brings in. ଏଠି ୱିଲ୍ଟାକୁ ଶ୍ରୀଅରବିନ୍ଦ କ୍ୟାପିଟାଲରେ ରଖିଛନ୍ତି ଯେ ସେ ସେଇଆକୁ ଗ୍ରହଣ କରେ ଯାହାକି ଭଗବାନଙ୍କର ୱିଲ୍ ତା ପାଖକୁ ଆଣିଥାଏ। ୱିଲ୍ ଅର୍ଥ ଇଚ୍ଛା। ଭଗବାନ ଯାହା ତାକୁ ପ୍ରଦାନ କରିଥାନ୍ତି, ସେ ସେଥିରେ ସନ୍ତୋଷ ପ୍ରକାଶ କରିଥାଏ। ସେଥିରେ ତାର କିଛି ଅବଜେକ୍ସନ ନଥାଏ। ଅନେକ ଲୋକ ଅଛନ୍ତି, ଯେତେ ପାଇଲେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାଙ୍କୁ ଅମକ ଦେଇଥିଲ, ପାଣ୍ଡବମାନଙ୍କୁ ୟା ଦେଇଥିଲ, ତାଙ୍କୁ ତା ଦେଇଥିଲ, ସେମାନେ କଣ ତମକୁ ସୁନା ଲାଞ୍ଚ ଦେଇଥିଲେ? ମୁଁ କଣ ଦେଇନଥିଲି? ମତେ ସେଇଭଳି ଦିଅ। ସେ ସେଭଳି କୌଣସି ଡିମାଣ୍ଡ କେବେ କରେ ନାହିଁ ଏବଂ ଭଗବାନ ଯାହା ଦିଅନ୍ତି ତାକୁ ସେ ଗ୍ରହଣ କରେ। କୋଭେଟ୍ସ ନଥିଙ୍ଗ। କୋଭେଟ ଅର୍ଥ ଲୋଭ କରିବା। ସେ କେବେ ଚାହେଁ ନାହିଁ ଯେ ମତେ ଏଇ ଜିନିଷଟି ଦିଆଯାଉ। ସେ ଲକ୍ଷ୍ମୀଙ୍କ ପାଖରେ କେବେ ପ୍ରାର୍ଥନା କରିବ ନାହିଁ, ମତେ ଏତିକି ଗାଈ ଦିଅ, ସେତିକି ସମ୍ପତ୍ତି ଦିଅ, ସେତିକି ଧନ ଦିଅ, ସେତିକି ଏଇ ଦିଅ। ସେ ମାଙ୍କର ପୂଜା କରେ, ମାଙ୍କର ଆରାଧନା କରେ। ତାର ଡିମାଣ୍ଡ ବୋଲି କିଛି ନଥାଏ। ସେ ମାଙ୍କ ପାଖରେ ସବୁ ସମର୍ପଣ କରିଦିଏ। ସେ ଚାହେଁ ମା ତାକୁ ଯାହା ଦେବେ ତାହା ତା ପାଇଁକି ଗ୍ରହଣୀୟ ହବ। ଦୁଃଖ ହେଇପାରେ, ସୁଖ ହେଇପାରେ, ଯନ୍ତ୍ରଣା ହେଇପାରେ, ଭୋଗ ହେଇପାରେ, ଯାହା ଦିଅନ୍ତୁ ସେ ନିଜେ ଗ୍ରହଣ କରିନେବ। ସେଥିରେ କୌଣସି ଆପତ୍ତି କରିବ ନାହିଁ। Is zealous of none. ସେ କାହା ପ୍ରତି ଈର୍ଷାଳୁ ମଧ୍ୟ ହୁଏ ନାହିଁ। ସେ ଭଗବାନଙ୍କୁ ପୂଜା କରିକି ଏଇଆ ପାଇଲା, ଲକ୍ଷ୍ମୀକୁ ପୂଜା କରିକି ଏଇଆ ପାଇଲା, ମୁଁ ପୂଜା କରିବି, ମୁଁ ଏଇଆ ପାଇବି, ଯଦି ନ ପାଇବି ତାହେଲେ ନିଜକୁ ନିଜେ କ୍ଷୁଣ୍ଣ ମନେ କରିବି। ସେ କେବେ ଜିଲସି ତା ନିକଟରେ ନଥାଏ କି ସେ କେବେ ହେଲେ ଈର୍ଷାଳୁ ହୁଏ ନାହିଁ। What comes to him he takes without repulsion and without attachment. ଯାହା ଭଗବାନ ତାଙ୍କୁ ଦିଅନ୍ତି ସେ ଗ୍ରହଣ କରେ, କିନ୍ତୁ କେମିତି ଗ୍ରହଣ କରେ ନା ୱିଦାଉଟ୍ ରିପଲସନ। ତାକୁ ସେ ତଡ଼ି ଦିଏ ନାହିଁ, ନା ନା ନା, ଏଗୁଡ଼ା ଗ୍ରହଣ କରେ କାଳେ ମୋର ଅସୁବିଧା ହବ, ଧନ ସମ୍ପତ୍ତି ସାଧନାର କ୍ଷେତ୍ରରେ ବାଧା ସୃଷ୍ଟି କରିବ, ସେଭଳି କୌଣସି ଚିନ୍ତା କରେ ନାହିଁ ଏବଂ ସେ ତାକୁ ଗ୍ରହଣ କରେ ଆଣ୍ଡ ୱିଦାଉଟ୍ ଆଟାଚମେଣ୍ଟ। ତା ସାଙ୍ଗରେ ସେ ବିଲକୁଲ ଆଟାଚ ହେଇଯାଏ ନାହିଁ। ସେ ପରିବାରକୁ ସେଇ ଦୃଷ୍ଟିରେ ଦେଖେ, ମତେ ଭଗବାନ ପରିବାରଟିଏ ଦେଇଛନ୍ତି, ପୁଅଟିଏ ଦେଇଛନ୍ତି, ଝିଅଟିଏ ଦେଇଛନ୍ତି, ସ୍ତ୍ରୀ।
ସ୍ତ୍ରୀଟିଏ ଦେଇଛନ୍ତି, କିନ୍ତୁ ଏମାନେ ମୋ ପାଇଁକି ଆଟାଚମେଣ୍ଟର କାରଣ ନୁହନ୍ତି। ମୁଁ ଏମାନଙ୍କ ସହିତ ସମ୍ପୃକ୍ତ ନୁହେଁ। ମୁଁ ଆସିଛି ମୋର କର୍ତ୍ତବ୍ୟ କରିବା ପାଇଁକି। ପ୍ରାଚୀନ ଯୁଗରେ ଥିଲା, ଶଙ୍କରାଚାର୍ଯ୍ୟ ଲେଖିଥିଲେ, କା ତବ କାନ୍ତା କସ୍ତେ ପୁତ୍ର, ତମ ସ୍ତ୍ରୀ କିଏ, ତମ ପୁତ୍ର କିଏ, ସେଗୁଡା ସବୁ ଛାଡ। ଶ୍ରୀଅରବିନ୍ଦ କହୁଛନ୍ତି ସେସବୁ ନାହିଁ, ତମେ ତାଙ୍କ ପ୍ରତି ନିଜର କର୍ତ୍ତବ୍ୟ କର, କିଛି ନାହିଁ। ତମକୁ ସେସବୁ ଦିଆଯାଇଛି, ତମକୁ ପରିବାରଟିଏ ଦିଆଯାଇଛି, ତମକୁ ପୁତ୍ର କନ୍ୟା ଦିଆଯାଇଛନ୍ତି ଏବଂ ସେମାନଙ୍କ ପ୍ରତି କର୍ତ୍ତବ୍ୟ କର, but don't have any attachment towards them. ଆମେ ଅନେକ ସମୟରେ କଣ କରୁ ନା, ଏଇ ହଉଛି ଆମର ଦୁଃଖର କାରଣ ଯେ ଆମେ ତାଙ୍କ ପ୍ରତି ଅତ୍ୟଧିକ ଆଟାଚ ହେଇଯାଉ। ପୁଅଠୁ ଆମେ ବହୁତ କିଛି ଆଶା କରୁ, ଯଦି ନ ପାଇବୁ ତାହେଲେ ପୁଅ ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ। ବୋହୂଠୁ ଅନେକ କିଛି ଚାହୁଁ, ଆମେ ଏ ଫଲୋ କରୁଥିଲୁ, ବୋହୂ ଏ ଆସିକି ଆମ ଘରେ କରୁ, ଯଦି ବୋହୂ ନ କରିପାରିଲା ତାହେଲେ ଶାଶୁର ବୋହୂର ଅପମାନ। ଶ୍ରୀଅରବିନ୍ଦ କହୁଛନ୍ତି ଏସବୁ ହବା ଉଚିତ ନୁହେଁ। ସିଏ ତାଙ୍କ ବାଟରେ ଯାଉଛନ୍ତି, ତମେ ତମ ବାଟରେ ଚାଲ। ଆମେ ତାଙ୍କ ପ୍ରତି କର୍ତ୍ତବ୍ୟ କରିବୁ, ତାଙ୍କ ସହିତ ଆମର ଆଟାଚମେଣ୍ଟ ନାହିଁ। ସେ କଲେ କରନ୍ତୁ, ନହେଲେ ନାହିଁ, ଆମେ ସେଥିରେ ସମ୍ପୃକ୍ତ ନୁହେଁ। ପୁଅ ସେ ତାର ୱେୱାର୍ଡ ହେଇଗଲା, ଠିକ ଅଛି, ଯାହା କରିବ ସେ ତାର ଫଳ ପାଇବ। ମୁଁ ମୋର କର୍ତ୍ତବ୍ୟ କଲି, ଯାହା ତେଣିକି ଭଗବାନଙ୍କ ହାତର କଥା। ତେଣୁ କୌଣସି ଆଟାଚମେଣ୍ଟ ତାର ନଥାଏ ଏବଂ ସେ ସେଇଭଳି ଜିନିଷକୁ ଗ୍ରହଣ କରେ। What goes from him he allows to depart into the whirl of things without repining or grief of sense loss. ଏବଂ ଯେତେବେଳେ ଗୋଟେ ଜିନିଷ ତାଠୁ ଚାଲିଯାଏ, ସେତେବେଳେ ସେ କଣ କରେ ନା ମୁଣ୍ଡ ପିଟିକରି ସେ କାନ୍ଦେ ନାହିଁ। ସେ ଭଗବାନଙ୍କ ଉପରେ ଆକ୍ଷେପ କରେ ନାହିଁ, ପ୍ରଭୁ ମତେ ଦେଇଥିଲ ନେଇଗଲ, ଆଉ ତମକୁ ପୂଜା କରିବି ନାହିଁ। ସେ ଏଭଳି କେବେ ଭଗବାନଙ୍କୁ କୁହେ ନାହିଁ। He allows to depart into the whirl of things. ଏମିତି ତ ଦୁନିଆରେ ବହୁତ ଜିନିଷ ଅଛି, ଏ ଜିନିଷଟା ଆସିଥିଲା ମୋଠୁ, ବେଶ, ଏ ଜିନିଷଟା ଥିଲାବେଳେ ମୁଁ ରହିଥିଲି, ଏଇଟା ନାହିଁ, ଚାଲିଗଲା। ଗୋଟେ ଭଲ ମାର୍ବଲ ଘର କରିଥିଲି, ସେ ଘରଟା ବେଆଇନ ବୋଲିକି ଦେଖେଇକି ବିଡିଏ ତାକୁ ଭାଙ୍ଗିଦେଲା। ହଁ, ଠିକ ଅଛି, ଭାଙ୍ଗିଦେଲା ଭାଙ୍ଗିଦେଲା, ଆଉ କଣ? ମାର୍ବଲ ଘର ନଥିଲା ବେଳେ ମୁଁ ତ ଚଳୁଥିଲି, ତାହେଲେ ମୁଁ ବର୍ତ୍ତମାନ ଚଳିବି, କିଛି ଅସୁବିଧା ନାହିଁ। ଏଭଳି ମନୋବୃତ୍ତି ରଖିବା ସେ ଲୋକମାନଙ୍କ ପକ୍ଷରେ ସମ୍ଭବ ହେଇଥାଏ। What goes from him, ଯାହା ତାଙ୍କ ପାଖରୁ ଚାଲିଯାଏ, he allows to depart into the whirl of things without repining or grief of sense of loss. ହଜିଗଲା ବୋଲିକି ସେ କେବେ ମନ ଦୁଃଖ କରେ ନାହିଁ କି କେବେ ହେଲେ ସେ କାନ୍ଦେ ନାହିଁ। ଭଲ ଜିନିଷଟି ଆସିଥିଲା, ମୋ ହାତରୁ ଚାଲିଗଲା, ପ୍ରଭୁ କାହିଁକି 2 ଦିନ ପାଇଁକି ଦେଇଥିଲ ମତେ, କଣ ଭଣ୍ଡିଆ ପାଇଁକି ଏସବୁ ଦେଇଥିଲ, ମୁଁ କି ଅପରାଧ କରିଥିଲି? ସେଭଳି କମ୍ପ୍ଲେନ କରେ ନାହିଁ। ଯଦି ଗଲା ଗଲା, ଠିକ ଅଛି, ତମ ଇଚ୍ଛାରେ ଆସିଥିଲା, ତମେ ନେଇଗଲ ନେଇଗଲ, ସେଥିରେ କିଛି ସେ ବିବ୍ରତ ହୁଏ ନାହିଁ। His action is indeed of purely physical action. ତାହେଲେ ଏଭଳି ଲୋକମାନେ ଯୋଉ କାମ କରନ୍ତି, ଶ୍ରୀଅରବିନ୍ଦ କୁହନ୍ତି ୟାଙ୍କର କାମରୁ ସେମିତି ମାନେ ଇଏ ଗୋଟେ ବଡ ବିଶେଷ ଅଲଗା ଧରଣର କାମ ନୁହେଁ, ସେଇ ଫିଜିକାଲ ୱାର୍କ, ସେଇ ସାଧାରଣ କାମ ସେ କରୁଛନ୍ତି। ଶରୀରମ କେବଳମ କର୍ମମ୍, for all else comes from above, is not generated on the human plane. ସେ କହୁଛନ୍ତି ଯେ ଯାହା ମୋ ପାଖକୁ ଆସିଛି ସେ ତ ହ୍ୟୁମାନ ପ୍ଲେନରେ କିଛି ହେଇନି, ଏ ଯୋଉ ମାନେ ଜାଗତିକ ସ୍ତରରେ ତ କିଛି ହେଇନି, ସେ ଉର୍ଦ୍ଧ୍ୱରୁ ଆସିଛି। ଯାହା ମୋ ପାଇଁକି ଆସିଲା, ଯେତେବେଳେ ସେ ଚାହିଁଲେ ମତେ ଦେଲେ, ଯୋଉ ସମୟରେ ସେ ଚାହିଁଲେ ମୋଠୁ ନେଇଗଲେ। ଆଜି ସର୍ଭିସଟି ଅଛି, କାଲି ସର୍ଭିସ ଚାଲିଗଲା, ମୁଣ୍ଡ ପିଟିବାର କୌଣସି କାରଣ ନାହିଁ। ଏକଥା କେବଳ ସେଇ ଜ୍ଞାନୀମାନେ ହିଁ କହିପାରିବେ। ଏବଂ ଯାହା ଆସିଛି ଭଗବାନଙ୍କ ପାଖରୁ ଆସିଛି ଏବଂ ଯାହା ଯିବ ତାଙ୍କ ପାଖକୁ ଚାଲିଯିବ। Is only a reflection of the will, knowledge, joy of the divine Purushottama. ଏବଂ ଯାହା ମୋ ପାଖକୁ ଆସିଛି ତା ଭିତରେ ସେ ସବୁବେଳେ କଣ କରେ ନା ପୁରୁଷୋତ୍ତମଙ୍କର ରିଫ୍ଲେକ୍ସନ ଦେଖେ, ତାଙ୍କର ଇଚ୍ଛାଟାକୁ ସେ ଦେଖେ, ତାଙ୍କରି ଜ୍ଞାନକୁ ସେ ଦେଖେ ଏବଂ ତାଙ୍କରି ଖୁସିକୁ ସେ ଦେଖେ। ଏଇ ଜିନିଷଟି ମତେ ମିଳୁଛି, ଠିକ ଅଛି, ଭଗବାନ he is wise enough to give me such thing, ସେ ମତେ ଦେଇଛନ୍ତି, ଏଇଟା ହଉଛି ତାଙ୍କ ବିଶେଷ ଜ୍ଞାନର ପରିଚୟ, ଏଇଟା ତାଙ୍କର ଜ୍ଞାନ ଏବଂ ଏଇଟା ହଉଛି ତାଙ୍କର ପବିତ୍ର ଇଚ୍ଛା। ମୁଁ ଏଇ ଜିନିଷଟି ପାଏ ବୋଲିକି ସେ ମତେ ଦେଇଛନ୍ତି। ଆଣ୍ଡ ଜୟ, ଏବଂ ମତେ କାହିଁକି ଦେଇଛନ୍ତି? ସେ ମତେ ଯୋଉ ଖଟଟି ପ୍ରଦାନ କରିଛନ୍ତି, ସେଠି ଶୋଇପଡ଼ିଲେ ଯୋଉ ଆନନ୍ଦଟି ମୁଁ ପାଉଛି, ସେ ଆନନ୍ଦ ହଉଛି ସେ ଭଗବାନଙ୍କର ଆନନ୍ଦ। ଏଇଭଳି ଭାବରେ ଭାବିକି ସେ ନିଜକୁ ସମର୍ପିତ କରିଦିଏ। ତେଣୁ ତାଙ୍କ ଧାରଣା ଅଲଗା ପ୍ରକାର ହୁଏ, ତାଙ୍କ ସ୍ତବ ସ୍ତୋତ୍ର ଅଲଗା ପ୍ରକାର ହୁଏ। ତାପରେ ଆଉ ଅନେକ ସମୟ ଆମେ କହୁ କଣ ନା ଯୋଉ ଲୋକମାନେ ଏସବୁ କରନ୍ତି ନାହିଁ ସେମାନେ ଅଧାର୍ମିକ ଲୋକ। ପାଠ ପଢନ୍ତି ନାହିଁ, ବେଦ ପଢନ୍ତି ନାହିଁ, ଗୀତା ବହି ହାତରେ ଛୁଅନ୍ତି ନାହିଁ, କୌଣସି ପ୍ରକାର ପୂଜା ପାଠ କରନ୍ତି ନାହିଁ, ସ୍ତବ ସ୍ତୋତ୍ର ପାଠ କରନ୍ତି ନାହିଁ, ସେମାନଙ୍କୁ ଆମେ ଧାର୍ମିକ ଶ୍ରେଣୀ ଭିତରେ ଗଣିବୁ ନାହିଁ। ତାଙ୍କୁ ନାନା ପ୍ରକାର ଭୟ ଦେଖାଯାଏ। ଏ ଦେଖ, ଗୋଟେ ଭଲ ଲୋକଟିଏ ସେ ଏଭଳିଆ ଭଗବାନଙ୍କୁ ଅବମାନନା କରିଥିଲା, ସ୍ତବସ୍ତୋତ୍ରକୁ ଅବମାନନା କରିଥିଲା, ଏଇଭଳି ଫଳ ପାଇଥିଲା। ତମେ ତ ଦିନେ ଏସବୁ କରୁନ, ମନ୍ଦିରକୁ ଯାଉନ, ମୁଣ୍ଡିଆଟିଏ ମାରୁନ, ହଁ, ଏସବୁ କାର୍ଯ୍ୟ ତମ ଦ୍ୱାରା ହଉନି, ତେଣୁ ତମେ ମଧ୍ୟ ସେ ଅବସ୍ଥାରେ ପଡ଼ିଯାଇପାର। ସମାଜ ଏମିତି ଭୟ ମଧ୍ୟ ଦେଖାଏ। ତାପରେ ଏଇ ଅନୁସାରେ କେତେକ ଲୋକ ଅଛନ୍ତି ଯେ ଭଗବାନଙ୍କୁ ସେ ବିଭିନ୍ନ ରୂପରେ ଦେଖନ୍ତି। କିଏ ଭଗବାନଙ୍କୁ ସଖା ରୂପରେ ଦେଖେ, କିଏ ଭଗବାନଙ୍କୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ରୂପରେ ଦେଖେ। ଭଗବାନଙ୍କୁ ଜାବଡାଟିଏ ପକେଇବା ପାଇଁ ମଧ୍ୟ ସେ କହେ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳେ ବଡ଼ ଗୋସାଇଁ। କାରଣ ସେ ଭଗବାନଙ୍କୁ ସେଇ ଦୃଷ୍ଟିରେ ଦେଖେ। ସେ ଦେଖା ଯେ ଇଏ ହଉଛନ୍ତି ପରମ ମାଡ଼ଖିଆ ଲୋକ, ୟାଙ୍କୁ ଯେତିକି ମାଡ଼ ଦଉଥିବ ଇଏ ସେତିକି ସନ୍ତୁଷ୍ଟ ହଉଥିବେ, ସେତିକି କାମ କରୁଥିବେ। ସେ ପରବର୍ତ୍ତୀ ପଦ ଗୁଡ଼ିକରେ ସେଇ କଥା ହିଁ ସେ ବର୍ଣ୍ଣନା କରିଛନ୍ତି ଏବଂ ସେ କହୁଛନ୍ତି ଯେ ତୁମକୁ ମାଡ଼ ଦେଲେ ହିଁ କାମ ହବ, ଯଦି ମାଡ଼ ଦେଲେ କାମ ହବ ଠିକ ଅଛି, ମୋ ପାଖକୁ ଆସ, ମୁଁ ତୁମକୁ ମାଡ଼ ଦେବା ପାଇଁ ପ୍ରସ୍ତୁତ। ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ମଧ୍ୟ ଗୋଟିଏ ବାଟ, କାହିଁକି ନା ଯଦି ତମେ ଅନ୍ୟ କୌଣସି ଉପାୟ ନ ପାଅ, ତାଙ୍କର ଗୋଟିଏ ବାଣୀରେ ସେ କହୁଛନ୍ତି ଅନ୍ୟ କୌଣସି ଉପାୟ ନ ପାଅ ତାହେଲେ ଭଗବାନଙ୍କୁ ଗୋଟିଏ ସମଯୋଦ୍ଧାର ଆଲିଙ୍ଗନ ଦେବା ପାଇଁ କି ଆହ୍ୱାନ କର, ଭଗବାନଙ୍କ ସାଙ୍ଗରେ ଟିକେ ଯୁଦ୍ଧ କରିବା ପାଇଁ ଆହ୍ୱାନ କର। ଯାହା ହେଲେ ଭଗବାନ ତମ ନିକଟକୁ ଆସିବେ, ଯେକୌଣସି ଉପାୟରେ ଆସିବେ, ଶତ୍ରୁ ହିସାବରେ ମଧ୍ୟ ତମେ ତାଙ୍କୁ ଦାବି କରିପାର, ଯୋଉଟାକି ଅତୀତରେ ବହୁ ଅସୁରମାନେ କରିଥିଲେ। ଭଗବାନଙ୍କୁ ସେମାନେ ଶତ୍ରୁ ରୂପରେ ପାଇବାକୁ ଚାହିଁଥିଲେ, ତାଙ୍କ ସହିତ ଶତ୍ରୁତା କରିଥିଲେ, ସେ ଜାଣିଥିଲେ ତାଙ୍କ ଦ୍ୱାରା ସେ ନିହତ ହେବେ, ତଥାପି ସେ ପଥରୁ ସେ ବିରତ ହଉନଥିଲେ, କାରଣ ସେ ଜାଣିଥିଲେ ଯେ ଇଏ ହଉଛି ଗୋଟିଏ ସୁଯୋଗ, ଭଗବାନଙ୍କୁ ଲାଭ କରିବାର ଇଏ ଗୋଟିଏ ସୁଯୋଗ। ତେଣୁ ସେଭଳି ମଧ୍ୟ କେତେ ଜଣ ଅଛନ୍ତି ଯେଉଁମାନେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତେଣୁ ତାଙ୍କର ଯୋଉ ସ୍ତବ ସ୍ତୋତ୍ର ସେ ଅନୁସାରେ ହୁଏ। ତାପରେ ଯେତେବେଳେ ଭଗବାନ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତି ନାହିଁ, ସେତେବେଳେ କଣ କରନ୍ତି ନା କେତେକ ଲୋକ ଅଛନ୍ତି ଜାଣିଶୁଣି ସେମାନେ ନାସ୍ତିକ ହେଇଯାଆନ୍ତି। ନାସ୍ତିକ ହେଇଯାଆନ୍ତି ମାନେ ଭଗବାନଙ୍କଠୁ ସେ ନିଜକୁ ଦୂରେଇ ନିଅନ୍ତି। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି ଯେ ପୂର୍ଣ୍ଣ ଯୋଗରେ ଏଇଟା ହିଁ ମଧ୍ୟ ଗ୍ରାଣ୍ଟେଡ, ଯଦି ଜଣେ ଚାହିଁବ ସେ ନିଜକୁ ଯେକୌଣସି ମୁହୂର୍ତ୍ତରେ ଭଗବାନଙ୍କ ଠାରୁ ଡିଟାଚ କରିଦେଇ ପାରିବ। ଏ ସ୍ୱାଧୀନତା ବି ତାଙ୍କର ଅଛି। ଭଗବାନଙ୍କୁ ଅସ୍ୱୀକାର କରିବାର ସ୍ୱାଧୀନତା ମଧ୍ୟ ପୂର୍ଣ୍ଣ ଯୋଗରେ ରହିଛି। ତାପରେ ଶ୍ରୀଅରବିନ୍ଦ ଆଉ ଗୋଟେ ଜାଗାରେ କହୁଛନ୍ତି ଯେ ଅନେକ ସମୟରେ କଣ ହୁଏ ନା ଆମେ ଯୋଉ ସମର୍ପଣ କରୁ ତା ଭିତରେ ଗୋଟିଏ ଅଜ୍ଞ ସମର୍ପଣ ଆମର ରହିଥାଏ। ସେ ଅଜ୍ଞ ସମର୍ପଣଟି କଣ ନା ଗୋଟିଏ ବାଳକର ତା ମା ନିକଟରେ ସମର୍ପଣ। ଗୋଟିଏ ବାଳକଟିଏ ସେ କିଛି ଜାଣିନଥାଏ, ଛୋଟ ଶିଶୁଟିଏ, ସେ ସମ୍ପୂର୍ଣ୍ଣ ଭାବରେ ନିଜ ମା ଉପରେ ନିର୍ଭରଶୀଳ। ସେ କେବେ କମ୍ପ୍ଲେନ କରେ ନାହିଁ ଯେ ମତେ ଖାଇବା ମିଳିବ କି ନାହିଁ, ତାର ଚିନ୍ତା କରିବାର କିଛି ନାହିଁ, କାରଣ ସେ ଜାଣିଛି ତାକୁ ଭୋକ ଲାଗିଲେ ଠିକ ସମୟରେ ଖାଦ୍ୟ ଆସି ପହଞ୍ଚିବ। ସେ ଜାଣିଛି ଯେ କେହି ଜଣେ ତାକୁ ପ୍ରୋଟେକ୍ସନ ଦଉଛନ୍ତି। ଯେତେବେଳେ ସେ ଛୁଆଟିକି ଅନ୍ୟମାନେ ଧରି ପକଉଛନ୍ତି, ସେ ଛୁଆଟି କିଛି ଜାଣିନି, ଇଏ କିଏ ସେ କିଏ ସେ କିଛି ଜାଣିନାହିଁ, କିନ୍ତୁ ସେ କଣ କରେ ନା ଅନ୍ୟମାନଙ୍କୁ ଦେଖିଲା ମାନେ ଟିକେ ସଙ୍କୋଚ ବୋଧ କରେ, କାନ୍ଦିବା ଆରମ୍ଭ କରେ। ଯେତେବେଳେ ତା ମା ଆସି ତାକୁ କୋଳେଇ ନିଏ, ସେତେବେଳେ ମା କୋଳରେ ସେ ନିର୍ଭୟରେ ରହିଯାଏ। ତାହେଲେ ମା ତ ଯୋଉ ମଣିଷ, ଆଉ ଗୋଟେ ଲୋକ ତାକୁ ଧରିବାକୁ ଆସୁଥିଲା ସିଏ ବି ସେଇ ମଣିଷ, କିନ୍ତୁ ଦୁହିଁଙ୍କ ଭିତରେ ସେ ପ୍ରଭେଦ କିଛି ଦେଖେ ନାହିଁ, ତାର କୌଣସି ଜ୍ଞାନ ସେ ବିଷୟରେ ନାହିଁ, ତଥାପି ମଧ୍ୟ ସେ ଜଣଙ୍କ ଉପରେ ନିର୍ଭରଶୀଳ। ସେ ଜାଣିଛି ଯେ ଏଇ ହାତଟି ହିଁ ହଉଛି ମୋ ପାଇଁ ଗୋଟିଏ ଅଭୟ ହସ୍ତ, ଏଇ କୋଳଟି ହଉଛି ମୋ ପାଇଁ ଗୋଟିଏ ଅଭୟ କୋଳ। ତେଣୁ ସେ ମା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେ କେବେ ଭାବେ ନାହିଁ ଯେ ବିପଦଟା ଆଗକୁ ଆସିଲା, କାରଣ ସେ କିଛି ବି ଜାଣିନାହିଁ ବିପଦ କଣ, କାହିଁକି ଆସୁଛି, କଣ ହଉଛି, ତାକୁ କିଏ ରକ୍ଷା କରିବ କି ନ କରିବ। ସେ ତା ମା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ରହିଯାଇଥାଏ। ମା ଯେତେବେଳେ ଯାହା ହବା କଥା ତାର ମନ ଜାଣିକି କରିଥାଏ। ଏଭଳି ଗୋଟିଏ ପ୍ରକାର ସମର୍ପଣ ଅଛି। ଆଉ ଗୋଟିଏ ପ୍ରକାର ସମର୍ପଣ ହଉଛି କଣ ଭଗବାନଙ୍କ ପାଖରେ ନା ଯୋଉମାନେ ସବୁ କିଛି ଜାଣିକି ତାଙ୍କ ନିକଟରେ ସମର୍ପିତ ହେଇଛନ୍ତି, ସିଏ ଜାଣନ୍ତି ଯେ ମା ତାଙ୍କରି ମାଧ୍ୟମରେ ହିଁ ବିବିଧ କର୍ମ କରାଉଛନ୍ତି। ସେମାନଙ୍କର ବିଶେଷ ପ୍ରତିଭା ଥାଏ, ନିଜର ପରିବାରକୁ ଚଳାଇବା ପାଇଁ ସେମାନେ ବିଭିନ୍ନ କାମ କରନ୍ତି, ଅନେକ କାମରେ ସେମାନେ ସଫଳ ହୁଅନ୍ତି। ସଫଳ ବ୍ୟବସାୟୀଟିଏ ହେଇଥିବେ, ସଫଳ ଶିକ୍ଷକଟିଏ ହେଇଥିବେ, ସୁନ୍ଦର ଶିକ୍ଷକତା କରିପାରୁଥିବେ, ସଫଳ ଚାଷୀଟିଏ ହେଇଥିବେ, ଅଳ୍ପ ବିନିଯୋଗରେ ସେ ବିରାଟ ଆକାର ଆଉଟପୁଟ ପାଇଯାଇ ପାରୁଥିବେ। ସେମିତି ସଫଳ ଓକିଲଟିଏ ହେଇଥିବେ କି ଜଣେ ଉପଯୁକ୍ତ ଯୋଦ୍ଧାଟିଏ ହେଇଥିବ, ଯାହା ହେଇଥାଉ ନା କାହିଁକି, ସେ ନିଜର ସଫଳତାର ଶ୍ରେୟ ଭଗବାନଙ୍କୁ ଦିଅନ୍ତି ଯେ ମୋ ଭିତରେ ଭଗବାନ ଅଛନ୍ତି ବୋଲିକି ତାଙ୍କରି ଶକ୍ତି ଦ୍ୱାରା ଏସବୁ ସମ୍ପନ୍ନ ହେଇଛି। ପରିଷ୍କାର ଭାବରେ ସେମାନେ ଜାଣିପାରନ୍ତି। ସେଭଳି ଲୋକଙ୍କ ସଂଖ୍ୟା ଖୁବ କମ, କିନ୍ତୁ ତଥାପି ସେଭଳି ଲୋକ ଅଛନ୍ତି ପୃଥିବୀରେ। ସେମାନେ ଜାଣନ୍ତି ଯେ ଯାହା କିଛି ଘଟିଲା ଏସବୁ ତାଙ୍କରି ଯୋଗୁଁ ଘଟିଛି, ତାଙ୍କରି ଇଙ୍ଗିତରେ ଘଟିଛି ଏବଂ ତାଙ୍କରି ଦ୍ୱାରା ହିଁ ଏସବୁ କାମ ସମ୍ପନ୍ନ ହଉଛି। ତେଣୁ ସେଠି ସେମାନେ ମଧ୍ୟ ନିଶ୍ଚିନ୍ତ ରହନ୍ତି ଯେ ଯାହା ହଉ ପରବର୍ତ୍ତୀ ପଦକ୍ଷେପ କଣ ହବ ସେ ବିଷୟରେ ମତେ ଜଣାଇ ଦିଆଯିବ।
ଗୋଟିଏ ଛୋଟିଆ କାହାଣୀଟିର ଅବତାରଣା ମଧ୍ୟ କରାଯାଇପାରେ ଏ କ୍ଷେତ୍ରରେ। ଗୋଟିଏ ଲୋକଟିଏ, ଜମିଦାରଟିଏ, ସେ ତାର ଗୁମାସ୍ତାକୁ ପଚାରିଲା, କହିଲା, ବାବୁ ମତେ କୁହ ଯେ ଆମ ପାଖରେ କେତେ ଧନ ସମ୍ପତ୍ତି ଅଛି। କାରଣ ତାଙ୍କ ପାଖରେ କେତେ କଣ ଅଛି, କୋଉଠି କେତେ ଇନଭେଷ୍ଟମେଣ୍ଟ ହେଇଛି, ସେମାନେ କିଛି ଜାଣନ୍ତି ନାହିଁ। ବଡ ବଡ ଶିଳ୍ପପତି ଜାଣନ୍ତି ନାହିଁ ଯେ ତାଙ୍କର କୋଉ ପଇସା କେତେ ବାଟରେ ଲାଗିଛି, କୋଉଠି କେତେ ଲସ୍ ହଉଛି, କେତେ କଣ ଚାଲିଛି। ତେଣୁ ସିଏ ତ ଜାଣିବାକୁ ଚାହିଁଲା, ତାକୁ ଗୁମାସ୍ତା ହିସାବ କରି କହିଲା ଯେ ଆଜ୍ଞା ଦେଖନ୍ତୁ, ଯାହା ଧନ ସମ୍ପତ୍ତି ଆପଣଙ୍କର ଅଛି, ଆପଣଙ୍କ ପରେ ଆଉ 7ଟି ପିଢି ଯଦି କିଛି ନ କରିକି ବସିକି ଖାଆନ୍ତି, ତେବେ ମଧ୍ୟ ତାଙ୍କର ଅଭାବ ହବ ନାହିଁ। ତାକୁ ଜଣେଇଦେଲା ପରେ ସେ ରାତିରେ ସେ ଜମିଦାର ଶୋଇପାରିଲେ ନାହିଁ। ସକାଳେ ଯେତେବେଳେ ଗୁମାସ୍ତା ଆସିଲେ, ତାଙ୍କୁ ସେ କହୁଛନ୍ତି ଯେ ଦେଖ, ତମେ କାଲି ମତେ ଯୋଉ ହିସାବ କରି କହିଲ, ମୁଁ ରାତିରେ ଶୋଇପାରିଲି ନାହିଁ। ନା କାହିଁକି? ନା ତମେ ତ କହିଲ ଯାହା ଅଛି 7ଟି ପିଢି ପର୍ଯ୍ୟନ୍ତ ଯିବ, ଅଷ୍ଟମ ପିଢି କଣ କରିବେ ସେଇ ବିଷୟରେ ଭାବି ଭାବିକି ମୁଁ ଚିନ୍ତିତ ହେଇକି ଶୋଇପଡ଼ିଲି। ଘୋର ଚିନ୍ତା ମତେ ଘାରିଲା ଯେ ଅଷ୍ଟମ ପିଢି କଣ ଖାଇବେ। ତାଙ୍କୁ ଗୁମାସ୍ତା କହିଲେ, ମହାରାଜ ଆପଣ ଯଦି ଥରେ ମୋ ସାଙ୍ଗରେ ଯିବାକୁ ଚାହିଁବେ ଥରେ ଆସନ୍ତୁ, ମୁଁ ଗୋଟେ ଜାଗାକୁ ଆପଣଙ୍କୁ ନେଇଯିବି। ସେ ଗୁମାସ୍ତାଙ୍କ ସାଙ୍ଗେ ଯାଇଛନ୍ତି, ତାଙ୍କୁ ସେ ଗୋଟେ ବ୍ରାହ୍ମଣଙ୍କ ଘରକୁ ନେଇଗଲେ। ଦେଖିଲେ ସେ ବ୍ରାହ୍ମଣର ଗୋଟେ ପରିବାରଟି ଅଛି, ସୁନ୍ଦର ପରିବାର, ତାର ପୁଅଟି ଅଛି, ପୁଅଟି ବିବାହ କରିକି ବୋହୂଟି ଆସିଛି। ସେ ଚାରିଜଣ ଯାକ ବେଶ ଆରାମରେ ଅଛନ୍ତି। ସେଦିନ ସେ ବ୍ରାହ୍ମଣଟି ଭିକ ମାଗିବାକୁ ଯାଇଥିଲା, ଗଣ୍ଡିଏ ଛତୁଆ ଆଣିକି ଆସିଛି। ସେ ଛତୁଆକୁ ସେ ଚାରିଜଣ ଯାକ ଭାଗ କରିକି ଖାଉଛନ୍ତି। ଏ ସମୟରେ ଗୁମାସ୍ତା ସହିତ ଜମିଦାର ସେଠି ପହଞ୍ଚିଗଲେ। ତାଙ୍କୁ ଦେଖିକି ଏ ଲୋକ ତାଙ୍କ ପତ୍ରରୁ କିଛି କିଛି କାଢିକି ଆଗନ୍ତୁକକୁ ଦେବା ପାଇଁ ଚାହିଁଲେ। ଜମିଦାର କହିଲା, ଆଚ୍ଛା ଏତିକି ଖାଦ୍ୟ କଣ ତମର ଆଜି ପାଇଁ ଏତିକି ଖାଦ୍ୟ? ନା ଆଜି ଏତିକି ମିଳିଲା। ନା ତାହେଲେ ଠିକ ଅଛି, ସନ୍ଧ୍ୟାବେଳକୁ କଣ କରିବ, ରାତିରେ କଣ କରିବ, ରାତିର ଖାଦ୍ୟଟା କେମିତି ଯୋଗାଡ଼ କରିବ? ଯୋଗାଡ଼ ଆଉ କଣ କରିବୁ, ଯଦି କିଛି ମିଳିବ ଖାଇବୁ, ଯଦି ନ ମିଳିବ ଉପାସ ରହିଯିବୁ। ସେତିକିବେଳେ ଜମିଦାରଙ୍କ ମନରେ ପଶିଲା ଯେ ଦି ଜଣ ଲୋକ ସେ ଜାଣିନାହାନ୍ତି ଯେ ତାଙ୍କୁ ପରବର୍ତ୍ତୀ ଭୋଜନ ମିଳିବ କି ନାହିଁ, ତଥାପି ସେମାନଙ୍କର କୌଣସି ଚିନ୍ତା ନାହିଁ। କିନ୍ତୁ ମୁଁ ଜାଣି ସାରିଲିଣି ଯେ ମୋ ଜୀବନର ଅଭାବ ଘଟିବ ନାହିଁ, ମୋ ପରେ ପରେ 7ଟି ପୁରୁଷ ଜୀବନରେ ମଧ୍ୟ ଅଭାବ ଘଟିବ ନାହିଁ, ତଥାପି ମୁଁ ଚିନ୍ତା କରୁଛି ଅଷ୍ଟମ ପିଢି ପାଇଁ କି। ସେଠୁ ସେ ଜାଣିଲା ଯେ ଯାହା ଯେତେବେଳେ ମିଳୁଛି ତାହା ହିଁ ଗ୍ରହଣୀୟ। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନେ ସଚେତନ ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ସେମାନେ ଜାଣିଛନ୍ତି କଣ ଘଟିବ କଣ ନ ଘଟିବ ସେ ବିଷୟରେ ଭଗବାନ ଯାହା ନିର୍ଦ୍ଦେଶ ଦେବେ। ତାପରେ ଅନେକ ଅଛନ୍ତି ଯେ ଭଗବାନଙ୍କୁ ନିଜ ଦୃଷ୍ଟିରେ ସେମାନେ ତୁଳନା କରନ୍ତି, ତେଣୁ ତାଙ୍କର ସ୍ତବ ସ୍ତୋତ୍ର ମଧ୍ୟ ସେଇ ଅନୁରୂପ ହେଇଥାଏ। ଭଗବାନଙ୍କୁ ଗୋଟେ ଜିନିଷଟିଏ ସେ ଅର୍ପଣ କରନ୍ତି। ବିଦୁର ମଧ୍ୟ ଭଗବାନଙ୍କୁ ଅର୍ପଣ କରିଥିଲେ, କଦଳୀ ଦେଇଥିଲେ। ସେ କଦଳୀର ଚୋପା ଗୁଡ଼ିକ ସେ ଭାବ ବିହ୍ୱଳିତ ହେଇକି ଭଗବାନଙ୍କ ପାଟିରେ ଦେଇ ଦେଇଛନ୍ତି, ଅସଲ ଫଳ ଗୁଡ଼ିକ ତଳେ ପକେଇ ଦେଇଛନ୍ତି। ଭଗବାନ ସେ ଚୋପାକୁ ଖାଇଯାଇଛନ୍ତି। ତାହେଲେ ଏଠି ଭୋଗ ସମର୍ପଣର ଗୋଟିଏ ଅଲଗା ପଦ୍ଧତି ଅଛି, ଗୋଟେ ଅଲଗା ମନୋବୃତ୍ତି ଅଛି। ସେଠି ରହିଛି କଣ ନା ଭଗବାନଙ୍କୁ ଭୋଗଟିଏ ଦେଇକି ମୁଁ ତାଙ୍କର ସନ୍ତୋଷ ବିଧାନ କରିବି, ମୁଁ ଏଇଟା ଦଉଛି ମୋ ନିଜ ପାଇଁ କି ନୁହେଁ, ତାଙ୍କ ପ୍ରୀତି ଅର୍ଥେ ଦଉଛି। କିନ୍ତୁ ଆମେ କଣ କରୁଛୁ ନା ଅନେକ ଜାଗାରେ ଯେତେବେଳେ ଭୋଗ ଅର୍ପଣ କରୁଛୁ, ଆମେ ଭୋଗର ପରିମାଣଟା ଦେଖୁଛୁ, ତାର ଆର୍ଥିକ ମୂଲ୍ୟଟା ଦେଖୁଛୁ, କେତେ ଟଙ୍କାର ଭୋଗ ଆମେ ଅର୍ପଣ କଲୁ। ସେଠି ଗୋଟିଏ ଅହଙ୍କାର ରହୁଛି ଏବଂ ସେଠି ଗୋଟିଏ ପାଇବାର ଆଶାଟି ମଧ୍ୟ ରହୁଛି। ତେଣୁ ଭଗବାନଙ୍କର ସନ୍ତୋଷ ବିଧାନ କରିବା ପାଇଁ କି ଇଏ ଗୋଟିଏ ମାର୍ଗ, ଇଏ ମାର୍ଗ ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ଅବଲମ୍ବନ କରୁଛନ୍ତି। କିନ୍ତୁ ଜ୍ଞାନୀ ଭକ୍ତମାନଙ୍କର ଯେହେତୁ କୌଣସି ପ୍ରୟୋଜନ ନଥାଏ, ସେ କୌଣସି ଜିନିଷ ଭଗବାନଙ୍କୁ ଲାଞ୍ଚ ସ୍ୱରୂପ ଦିଅନ୍ତି ନାହିଁ ଏବଂ ଯାହା ଦିଅନ୍ତି ସେ ଭଗବାନଙ୍କ ପ୍ରୀତି ଅର୍ଥେ ଦିଅନ୍ତି। ପ୍ରଭୁ ମୋ ଘରକୁ ଆସିଛନ୍ତି, this is pleasure for me, ତାଙ୍କୁ ସେ ଭାବିକି ସେ ଯେତେବେଳେ ଅର୍ପଣ କରିଛନ୍ତି, କଦଳୀ ଗୁଡ଼ିକ ଖାଇବାକୁ ଦେଇଛନ୍ତି, ଅସଲ ଜିନିଷକୁ ତଳେ ପକେଇ ଦେଇଛନ୍ତି, କେବଳ ଚୋପା ଗୁଡ଼ିକ ଭଗବାନଙ୍କ ପାଟିରେ ଭର୍ତ୍ତି କରିଦିଅନ୍ତି। ଭଗବାନ ମଧ୍ୟ ମହା ଆନନ୍ଦରେ ତାକୁ ସେବନ କରିଛନ୍ତି, କାରଣ ଭଗବାନ ସବୁ ଭିତରେ ଦେଇକି ଭାବ ଟିକେ ଗ୍ରହଣ କରିନିଅନ୍ତି। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ ଏଇ ଯୋଉ ସ୍ତବ ସ୍ତୋତ୍ର ଏସବୁ ରହିଛି, ୟାକୁ ଗୋଟିଏ ଗୋଟିଏ ଷ୍ଟେପିଂ ଷ୍ଟୋନ ହିସାବରେ ଗ୍ରହଣ କରିକି ୟା ମାଧ୍ୟମରେ ଆମେ ଅସଲ ଲକ୍ଷ୍ୟରେ ପହଞ୍ଚିଯିବା। ଏବଂ ଅସଲ ଲକ୍ଷ୍ୟରେ ପହଞ୍ଚିଗଲେ ଯେ ସ୍ତବ ସ୍ତୋତ୍ର ଏସବୁର ଆବଶ୍ୟକତା ରହିବନି ସେମିତି ମଧ୍ୟ ନୁହେଁ। ସ୍ତବ ରହିଥିବ, ସ୍ତୋତ୍ର ରହିଥିବ। ବେଳେବେଳେ ଅନେକ ସମୟରେ କଣ ହୁଏ ନା, ମଣିଷ ସବୁ କିଛି ପାଇଗଲା ପରେ ମଧ୍ୟ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଥିବ, କାରଣ ସେତେବେଳେ ତାହା ଆମକୁ ଏକ ଅପୂର୍ବ ପୂରକ ପ୍ରଦାନ କରିବ। ଯୋଉମାନେ ଭଗବାନଙ୍କୁ ପାଇଛନ୍ତି, ଭାବ ବିହ୍ୱଳ ହେଇକି ସେମାନେ ନାଚୁଛନ୍ତି, ଚୈତନ୍ୟଙ୍କ ଭଳିଆ ସେମାନେ ଭଗବାନଙ୍କ ସହିତ ଏକୀଭୂତ ହେଇଯାଇଛନ୍ତି। ତାଙ୍କର ଶରୀରଟି ଏ ସଂସାର ଉପରେ ଆତଯାତ ହଉଥିଲା, କିନ୍ତୁ ଚେତନାରେ ସେ ଭଗବାନଙ୍କ ସହିତ ସମ୍ପୃକ୍ତ ହେଇକି ରହିଥିଲେ। ଯୋଉଠି ଯାଉଥିଲେ ସେଠି ସେ ଭଗବାନଙ୍କୁ ଦର୍ଶନ କରୁଥିଲେ। ଧ୍ରୁବ ପ୍ରହ୍ଲାଦଙ୍କର ମଧ୍ୟ ସେଇଆ ହେଇଥିଲା, କାରଣ ତାଙ୍କ ବେଳେ ତ କୌଣସି ସ୍ତବ ସ୍ତୋତ୍ର ନଥିଲା। ସ୍ତବ ସ୍ତୋତ୍ର ପାଠ କରିକି ସେମାନେ ଆରାଧନା କରୁନଥିଲେ, କିନ୍ତୁ ସବୁ ଭିତରେ ସେ ଭଗବାନଙ୍କୁ ଦେଖିବାକୁ ପାଇଥିଲେ। ଶ୍ରୀଅରବିନ୍ଦ ଯେତେବେଳେ ଜେଲରେ ଥିଲେ, ତାଙ୍କୁ ସବୁ କିଛି ବାସୁଦେବମୟ ଦେଖାଯାଇଥିଲା। ସେଠି ତ ସେ କୌଣସି ସ୍ତବ ସ୍ତୋତ୍ରର ଆଶ୍ରୟ ନେଇନଥିଲେ, ତାଙ୍କ ପାଇଁ କିଛି ସେମିତି ନଥିଲା। ସେ କହନ୍ତି ଯେ ଅନ୍ଧାର ବେଳେ ଯେତେବେଳେ ଆମେ ଯାଉ ଅନ୍ଧାର ରାତିରେ, ସେତେବେଳେ ଆମ ହାତରେ ଗୋଟେ ବାଡ଼ିଟିଏ ଥାଏ। ଠିକ ସେମିତି ମୁଁ ଯେତେବେଳେ ରହିଥିଲି, କେବଳ ଭଗବାନଙ୍କ ନାମ ଜପଟି ଗୋଟିଏ ଆଶ୍ରୟ ଯାହାକୁ ନେଇକି ମୁଁ ଅଗ୍ରସର ହଉଥିଲି। ତାହେଲେ ଏସବୁ ଯୋଉ ପର୍ଯ୍ୟନ୍ତ ଉପଲକ୍ଷ୍ୟ ହିସାବରେ ଅଛନ୍ତି ସେ ପର୍ଯ୍ୟନ୍ତ ଠିକ ଅଛନ୍ତି। ଆମର ଅସଲ ଲକ୍ଷ୍ୟ ପ୍ରାପ୍ତି ପାଇଁକି ଉପଲକ୍ଷ୍ୟଟି ନିହାତି ଆବଶ୍ୟକ। ଏ କ୍ଷେତ୍ରରେ ତାର ଆବଶ୍ୟକତା ଅଛି, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ସ୍ତବ ସ୍ତୋତ୍ର ସମସ୍ତଙ୍କ ପାଇଁକି ପ୍ରୟୋଜନୀୟ ନୁହେଁ। ଜଣେ ଚାହିଁଲେ ଏହାକୁ ଗ୍ରହଣ କରିପାରେ, ଜଣେ ଚାହିଁଲେ ଏହାକୁ ଗ୍ରହଣ ନ କରି ମଧ୍ୟ ଅଲଗା ଉପାୟରେ ଭଗବାନଙ୍କ ସହିତ ସମ୍ପୃକ୍ତ ହେଇପାରେ। ଜଣେ ଯୋଉମାନେ ଭକ୍ତି ଯୋଗର ପ୍ରବକ୍ତା, ସେମାନେ କୁହନ୍ତି ଯେ ଭଗବାନଙ୍କ ପ୍ରତି ଆମର ଭକ୍ତି ରହିବା ଉଚିତ। ଠିକ ଅଛି, ଭକ୍ତି ସେମାନେ ବିଭିନ୍ନ ଉପାୟରେ ଦେଖେଇବେ। ଦାସ୍ୟ ଭକ୍ତି ଅଛି, ତାପରେ ଏମିତି ବହୁତ ପ୍ରକାର ମାନେ ନବଧା ଭକ୍ତି ଯୋଉ ଅଛି, 9 ପ୍ରକାର ଭକ୍ତି। ସେମାନେ କିଏ ନିଜକୁ ଦାସ ହିସାବରେ ଇଏ କରୁଛନ୍ତି, କିଏ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, କିଏ ଭଗବାନଙ୍କ କଥା ଶ୍ରବଣ କରିକି ଆନନ୍ଦିତ ହଉଛନ୍ତି। ଦଳେ ଲୋକ ଅଛନ୍ତି ଭଗବାନଙ୍କ କଥା ଶ୍ରବଣ କରନ୍ତି ନାହିଁ, କିଛି କରନ୍ତି ନାହିଁ, କିନ୍ତୁ ଭଗବାନଙ୍କୁ ସେ ନିଜ ହୃଦୟରେ ଧାରଣ କରିଥାନ୍ତି। ସେ କେବେ କୋଉଠି ସତ୍ସଙ୍ଗ, କୋଉଠି ଆଲୋଚନା, କୋଉଠି ପ୍ରବଚନ ଏସବୁରେ ସେ ମୋଟେ ବସିବେନି, ତାଙ୍କର ମନ ସେସବୁରେ ନଥାଏ। କିନ୍ତୁ ତା ବୋଲି ସେମାନଙ୍କୁ ନାସ୍ତିକ ବୋଲି କୁହାଯାଇ ପାରିବନି। ସେମାନେ ଭଗବାନଙ୍କୁ ନିଜ ହୃଦୟ ଭିତରେ ଧରିକି ଚାଲିଥାନ୍ତି। ଆଉ କେତେ କୁହନ୍ତି ଯୋଉମାନେ କର୍ମୀ, କର୍ମଯୋଗ ଯୋଉମାନଙ୍କର ଧ୍ୟେୟ, ସେମାନେ କୁହନ୍ତି ଯେ ମୋର ଯୋଗ ହଉଛି ଭଗବାନ, ମୋର କର୍ମ ହଉଛି ଭଗବାନ, କର୍ମ ମାଧ୍ୟମରେ ମୁଁ ଭଗବାନଙ୍କର ସେବା କରୁଛି। ଯେମିତି ଗୋଟେ ଡ୍ରାଇଭରଟିଏ, ତାକୁ ତାର ମାଲିକ କହୁଛି ଯେ ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ତାଙ୍କୁ ନେଇକି ତମେ ଷ୍ଟେସନରେ ଛାଡ଼ିଦିଅ। ସେ ଡ୍ରାଇଭରଟି ସେ ଅତିଥିକି ଷ୍ଟେସନକୁ ନେଇକି ଯାଉଛି। ଅତିଥିକୁ ଷ୍ଟେସନରେ ଛାଡ଼ିବା ହଉଛି ମୋର କର୍ତ୍ତବ୍ୟ ଏବଂ ଏ କର୍ତ୍ତବ୍ୟ କରିବା ପାଇଁ କି ମୋର ମୁନିବ ମତେ ଆଦେଶ ଦେଇଛନ୍ତି, ଏଇ ଧାରଣାଟିଏ ନେଇକି ସେ ଯାଉଛି। ଯେତେବେଳେ ସେ ଯାଉଛି, ତା ପାଖରେ ବସିଛନ୍ତି ଅତିଥି, ମୁନିବ ରହୁଛନ୍ତି ଦୂରରେ। ଷ୍ଟେସନକୁ ଯିବା ବାଟରେ ଅତିଥି ତାର ନିକଟରେ ବସିଛନ୍ତି, ସେ ତାଙ୍କୁ ସାଙ୍ଗରେ ବସେଇକି ନେଇକି ଯାଉଛି ଷ୍ଟେସନ, କିନ୍ତୁ ତଥାପି ସେ ତା ସହିତ ଯୁକ୍ତ ହଉନାହିଁ। କାରଣ ସେ ଜାଣିଛି ଯେ ଯାହାକୁ ମୁଁ ନେଇକି ଯାଉଛି ସିଏ ମୋ ପାଇଁ କି ଇମ୍ପୋର୍ଟାଣ୍ଟ ନୁହନ୍ତି, ଇମ୍ପୋର୍ଟାଣ୍ଟ ହଉଛନ୍ତି ଯିଏ ତାଙ୍କୁ ନେବା ପାଇଁ ମତେ ଆଦେଶ ଦେଇଛନ୍ତି। ସେମିତି ସଂସାରରେ ମୁଁ ରହିଛି, ସଂସାର ପ୍ରତି ନିଜର କର୍ତ୍ତବ୍ୟ କରୁଛି, ଯାହା ମୁଁ କର୍ତ୍ତବ୍ୟ କରୁଛି ସେଇଟା ମୋ ପାଇଁ କି ଇମ୍ପୋର୍ଟାଣ୍ଟ ନୁହେଁ, ଯାହା ନିର୍ଦ୍ଦେଶରେ ମୁଁ କାମ କରୁଛି ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଅନେକ ଲୋକ କୁହନ୍ତି ଯେ ଆଶ୍ରମରେ ପଣ୍ଡିଚେରୀରେ ସେମିତି କିଛି ନାହିଁ ଯେ ଯାହାକୁ ଆମେ ଦେଖିପାରିବା, କୋଉଟା ଆଶ୍ରମ ବୋଲି କହିପାରିବା। କାରଣ ସେ ଜାଣନ୍ତି ନାହିଁ ସେଠି ଯୋଉ ସୂକ୍ଷ୍ମ ତରଙ୍ଗଟି ପ୍ରବାହିତ ହଉଛି ତାକୁ ଦେଖିବାର ସାମର୍ଥ୍ୟ ସେମାନଙ୍କର ନଥାଏ। ସିଏ ଭାବନ୍ତି ଆଶ୍ରମଟି ହେଇଥିବ, ଏଠି ହରିଧ୍ୱନି ହଉଥିବ, ସ୍ତବସ୍ତୋତ୍ର ପାଠ ଚାଲିଥିବ, ଘଣ୍ଟ ଘଣ୍ଟା ବାଜୁଥିବ, ନିଆଁ ଜଳୁଥିବ, ଆହୁତି ଦିଆ ହଉଥିବ, ଗେରୁଆ ଲୁଗା ପରିଧାନ କରିକି ଦଳ ଦଳ ହେଇକି ସାଧକମାନେ ସନ୍ନ୍ୟାସୀମାନେ ବୁଲୁଥିବେ, ତାହେଲେ ଏଇଟା ଗୋଟେ ଆଶ୍ରମ ଭଳିଆ ଲାଗିବ। ଆଉ ଏଠି ତ ସେମିତି କିଛି ନାହିଁ, ସମସ୍ତେ ପ୍ଲେନ୍ ଡ୍ରେସ୍ ପିନ୍ଧିଛନ୍ତି, ଆସୁଛନ୍ତି, ମାଙ୍କ ପାଖରେ ମୁଣ୍ଡିଆଟି ମାରି ଦେଇକି ଯାଉଛନ୍ତି, ଡାଇନିଂରେ କାମ କରୁଛନ୍ତି, ପ୍ରେସରେ କାମ କରୁଛନ୍ତି, ୱେଭିଂ ସେକ୍ସନରେ କାମ କରୁଛନ୍ତି, ବେକେରୀରେ କାମ କରୁଛନ୍ତି। ଏ ତ ସାଧାରଣ କଥା, ଏଇ କଥା ତ ଆମେମାନେ କରୁଛୁ। ପ୍ରଭେଦ ହଉଛି ଏତିକି, ସେଠି ଯାହାଙ୍କର ନିର୍ଦ୍ଦେଶ କାର୍ଯ୍ୟ ଗୁଡ଼ିକ ପରିଚାଳିତ ହଉଛି ସେ ବିଷୟରେ ସମସ୍ତ କର୍ମୀ ସଚେତନ ଅଛନ୍ତି, ମାଙ୍କ ବିଷୟରେ ସମସ୍ତେ ସଚେତନ ଅଛନ୍ତି ଏବଂ ଜାଣିଛନ୍ତି ଯେ ଆଶ୍ରମରେ ସେମାନେ ଖାଲି ଯନ୍ତ୍ରବତ୍ କାମ କରୁଛନ୍ତି, ଅସଲ ଯନ୍ତ୍ରୀ ତାଙ୍କ ଭିତରେ ହଉଛନ୍ତି ମା। ଏଇ ଭାବଧାରା ନେଇକି ତ ସେମାନେ ଚାଲିଛନ୍ତି ଏବଂ ଏଇ ଭାବଧାରା ନେଇକି ଆମେ ଯଦି ସଂସାରରେ ରହିବା ତାହେଲେ ଭଗବାନଙ୍କ ସହିତ ମଧ୍ୟ ଆମେ ସମ୍ପର୍କିତ ହେଇ ରହିପାରିବା, ଆମେ ଆମ ନିଜ ପରିବାରଟାକୁ ଗୋଟେ ଆଶ୍ରମରେ ପରିଣତ କରିଦେଇପାରିବା। ତେଣୁ ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, ବିଭିନ୍ନ ପ୍ରକାର କର୍ମ ରହିଛି ଏବଂ ତା ମଧ୍ୟରେ କୌଣସି ପ୍ରୟୋଜନ ବା ସ୍ୱାର୍ଥ ନାହିଁ, ପ୍ରୟୋଜନୀୟ କିଛି ବି ନାହିଁ, ପ୍ରେମ ଅଛି, ସେ ପ୍ରେମ କଳହ ଓ ଅଭିମାନ ଶୂନ୍ୟ। ସେ କହୁଛନ୍ତି ଏଠି ଆମ ଭିତରେ ଯୋଉ ପ୍ରେମ ରହିଛି, ଯୋଉ ସାମର୍ଥ୍ୟ ରହିଛି, ସେ ସାମର୍ଥ୍ୟ ଆମର ନୁହେଁ, ସେ ସାମର୍ଥ୍ୟ ହଉଛି ତାଙ୍କର। ଏଠି ଦିଗ୍ଦର୍ଶନ ରହିଛି, ସେ ଦିଗ୍ଦର୍ଶନ ସ୍ଥୂଳ ଭାବରେ ହୁଏ ନାହିଁ, ସୂକ୍ଷ୍ମ ଭାବରେ ହୁଏ। ଏଠି ପ୍ରେମ ରହିଛି, ସେ ପ୍ରେମ କେବେ କୌଣସି ଦାବି ରଖେ ନାହିଁ କି କେବେ କୌଣସି ଈର୍ଷାର ବଶବର୍ତ୍ତୀ ହେଇକି ପଦକ୍ଷେପ ନିଏ ନାହିଁ। କଳହ ଶୂନ୍ୟ ପ୍ରେମ, କାରଣ ଇଏ ପ୍ରେମ ହଉଛି ଦିବ୍ୟ ପ୍ରେମ, ଭଗବାନଙ୍କ ପ୍ରତି ପ୍ରେମ, ନିଜର ହୃଦୟରୁ ଏ ପ୍ରେମ ଉତ୍ସାରିତ ହୁଏ ଏବଂ ଏଇ ମାର୍ଗରେ ପରିଚାଳିତ ହେବା ପାଇଁ କି ବିବିଧ ଉପାୟମାନ ଅଛି। ସ୍ତବସ୍ତୋତ୍ର ସେଇଭଳି ଗୋଟିଏ ଉପାୟ, ତାକୁ ହିଁ ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସାଧନା କରିପାରନ୍ତି ଏବଂ ବିଭିନ୍ନ ପ୍ରକାର ଯାତ୍ରା ମଧ୍ୟ କରିପାରନ୍ତି। ତେଣୁ ପୂର୍ଣ୍ଣଯୋଗରେ ସେଭଳି କୌଣସି ଧରାବନ୍ଧା ନିୟମ ନାହିଁ, ସେ ଯାହା ଜଣଙ୍କ ପାଇଁ ପ୍ରୟୋଜନ ସେଟା ଅନ୍ୟମାନଙ୍କ ପାଇଁ ପ୍ରୟୋଜନ। ଗୋଟିଏ ଅର୍ଥରେ କହିବାକୁ ଗଲେ, ଗୋଟିଏ ବାକ୍ୟରେ ଯଦି କନକ୍ଲୁଡ କରିବାକୁ କୁହାଯିବ, ତାହେଲେ ଏତିକି କୁହାଯାଇପାରେ ଯେ ଶ୍ରୀ ଅରବିନ୍ଦ କୌଣସିଟାକୁ ଗୌଣ ବୋଲିକି ଦେଖିନାହାନ୍ତି। ସ୍ତବ ସ୍ତୋତ୍ରର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଅଛି, ଯୋଉମାନଙ୍କ ପାଇଁ ଅଛି ସେମାନେ ସେଟାକୁ ଅନୁସରଣ କରନ୍ତୁ। ସମସ୍ତଙ୍କ ପାଇଁ ସ୍ତବ ସ୍ତୋତ୍ରର ଆଲୋଚନା ଆବଶ୍ୟକତା ନଥାଏ କି ସ୍ତବ ସ୍ତୋତ୍ର ଶ୍ରେଷ୍ଠ ମାର୍ଗ ସେମିତି ବି କୁହାଯାଇ ପାରିବ ନାହିଁ। ଏହା ଏକମାତ୍ର ମାର୍ଗ ନୁହେଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟିଏ ମାର୍ଗ। ଯୋଉମାନେ ୟା ଦ୍ୱାରା ଉପକୃତ ହେଇପାରିବେ ଉପକୃତ ହୁଅନ୍ତୁ। ଯଦି ଏହା ତୁମକୁ ଲକ୍ଷ୍ୟକୁ ନେଇଯାଇପାରିବ ତାହେଲେ ତୁମେ ଏହାକୁ ଅନୁସରଣ କରିପାର, ଅନ୍ୟଥାକୁ ପରିହାର କରି ଅନ୍ୟ ପନ୍ଥା ଗ୍ରହଣ କରିପାର। ସେମିତି କୌଣସି ଧରାବନ୍ଧା ନୀତି ନିୟମ ନାହିଁ କି ପୂର୍ଣ୍ଣଯୋଗ ନିଜକୁ ଏତେ ସୀମିତ କରିଦେଇ ନାହିଁ। ବିଭିନ୍ନ ପ୍ରକାର ମାର୍ଗ ଅଛି, ସବୁ ମାର୍ଗରେ ଯାଇକି ତାଙ୍କ ନିକଟରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ। କିନ୍ତୁ ଆମକୁ ସ୍ଥିର କରିବାକୁ ପଡିବ ଆମେ କୋଉ ମାର୍ଗର ଅନୁସରଣ କରିବା। ଯଦି ସ୍ତବସ୍ତୋତ୍ର ଆମମାନଙ୍କ ପାଇଁ କି ଆବଶ୍ୟକ ବୋଲିକି ଅନୁଭବ କରୁ, ତା ମାଧ୍ୟମରେ ମଧ୍ୟ ଆମେ ଯାତ୍ରା କରିପାରିବା। ଏ ସମ୍ଭାବନାକୁ ଶ୍ରୀଅରବିନ୍ଦ ଅସ୍ୱୀକାର କରୁନାହାନ୍ତି। ତେଣୁ ନିଜ ଇଚ୍ଛା ଅନୁସାରେ ନିଜେ ନିଜର ପଥ ସ୍ଥିର କରିବା ଏବଂ ନିଜ ଇଚ୍ଛାରେ ବା ନିଜସ୍ୱ ମାଧ୍ୟମରେ ଆମେ ଭଗବାନଙ୍କର ଆରାଧନା କରି ତାଙ୍କର ନିକଟବର୍ତ୍ତୀ ହେଇପାରିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।